ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀକୃଷ୍ଣ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତଂ ନମାମି ହରି ପ୍ରିୟ। ବୋଲନ୍ଦେ କବାର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ। ଜିହ୍ୱେ ପିବସ୍ୱାମୃତମେତଦେବ, ଜିହ୍ୱେ ପିବସ୍ୱାମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେ। ଅଗ୍ରେ କୁରୁଣାମଥ ପାଣ୍ଡବାନାं ଦୁଃଶାସନେନାହୃତବସ୍ତ୍ରକେଶା କୃଷ୍ଣା ତଦା କ୍ରୋଶଦନନ୍ୟନାଥା ଗୋବିନ୍ଦ ଦାମୋ। ଖଲେ ସମ୍ଭୃତତଣ୍ଡୁଳାଂସ ସଂଘାଟୟନ୍तो ମୁସलै ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟୋ ଜନିତାନୁରାଗା ଗୋବିନ୍ଦ ଦାମୋ ଗୋବିନ୍ଦ ଗାମୋ। କାଚିत् କରମ୍ଭୋଜପୁଟେର୍ନିସର୍ଣ୍ଣ କ୍ରୀଡ଼ା ସୁକଙ୍କେଂ ସୁକରତ୍ନତୁଣ୍ଡम् ଅଧ୍ୟାପୟାମାସ ସରୋରୁହାକ୍ଷି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଗୃହେ ଗୃହେ ଗୋପବଧୂ ସମୂହ ପ୍ରତିକ୍ଷଣଂ ପିଞ୍ଜରସାରିକାଣಂ ସ୍ଖଳଦ୍ଗିରଂ ବାଚୟିତୁं ପ୍ରବୃତ୍तो ଗୋବିନ୍ଦ ଦାମୋ ଗୋବିନ୍ଦ ଦାମୋଦର ମାଧବେତି। ବୋଲନ୍ଦେ କବାର ହରି ହରି ବୋଲ। ଗୋପନଗରୀରେ ସବୁ ଗୋପୀମାନେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ପିଞ୍ଜରା ରଖିଥିଲେ। ପିଞ୍ଜରା ଭିତରେ ଶୁଆ ଆଉ ସାରିକି ରଖିଥିଲେ। ସକାଳେ ସନ୍ଧ୍ୟାବେଳେ ସବୁ ମୁହୂର୍ତ୍ତରେ ପିଞ୍ଜରା ଶାରୀମାନଙ୍କୁ ସବୁ ଗୋବିନ୍ଦ, ଦାମୋଦର, ମାଧବ ଆଦି ପୁଣ୍ୟ ନାମକୁ ଶୁଣାଉଥିଲେ। ସେମାନେ ମଧ୍ୟ ସଦା ସର୍ବଦା ଯିଏ ତାଙ୍କ ଘରକୁ ଯାଉଥିଲେ ତାକୁ କହୁଥିଲେ ଗୋବିନ୍ଦ, ଦାମୋଦର ଆଉ ମାଧବ। ଆଉ କ'ଣ କରୁଥିଲେ ନା ବଡ଼ ବଡ଼ ହଁ ଯେଉଁ ଉଳୁଖଳ କହନ୍ତି, ହଁ କୁଟା ହେମଦସ୍ତା ଭଳିଆ ହେଇଥିବ, ତା ଦେହରେ କୁଟିବେ।
ବଡ଼ ବଡ଼ ଉଳୁଖଳରେ ଧାନ ଗହମକୁ କୁଟିଲା ବେଳେ ଗୋପୀମାନଙ୍କ ହାତର କ'ଣ କାଚ ସବୁ ରୁଣୁଝୁଣୁ ଶବ୍ଦ କରୁଥିଲା ଏବଂ ସେଇ ଭିତରେ ସେ ଗୋବିନ୍ଦ, ଦାମୋଦର, ମାଧବ କହିକିରି କ'ଣ କରୁଥିଲେ? କୁଟୁଥିଲେ ଧାନକୁ ସବୁ ଜୋର ବଡ଼ ବଡ଼ ପାଟିରେ କହି କହିକା। ଆଉ କ'ଣ କରୁଥିଲେ ନା 5, 7, 10 ଗୋପୀମାନେ ବସି ଗୋଟେ ଗୋଟେ ଜାଗାରେ ରୁଣ୍ଡ ହେଇକିରି, ଯେମିତି ଆମେ ରୁଣ୍ଡ ହେଇଗଲେ କ'ଣ କରୁ, ପର କଥା ଆଲୋଚନା ଚାଲେ, କିନ୍ତୁ ଗୋପୀମାନେ କ'ଣ କରୁଥିଲେ? ସମସ୍ତେ ଭଗବାନଙ୍କର ଗୁଣ ଚର୍ଚ୍ଚା କରୁଥିଲେ, ଗୋବିନ୍ଦ, ଦାମୋଦର ଆଉ ମାଧବ। ହେଲା, ଭଗବାନଙ୍କର ପୁଣ୍ୟମୟୀ ନାମକୁ ସେମାନେ କ'ଣ କରୁଥିଲେ ନା କୀର୍ତ୍ତନ କରୁଥିଲେ। ଏ ଥିଲା ଗୋପୀମାନଙ୍କର ନୀତିଦିନିଆ କାମ। ଆଉ ମଥୁରାକୁ ଗଲାବେଳେ କ'ଣ କରନ୍ତି ନା କ୍ଷୀର ଦହି ନେଇ ସାରିଲା ପରେ ବେଳେ ବେଳେ ଡାକନ୍ତି, କ୍ଷୀର ନବ, ଦହି ନବ, ଲହୁଣୀ ନବ, ଏବଂ ବେଳେ ବେଳେ ପାଟିରେ ପଶିଯାଏ ଗୋବିନ୍ଦ ନବ, ମାଧବ ନବ, କୃଷ୍ଣ ନବ, ବଡ଼ ବଡ଼ ପାଟିରେ ପଶିଯାଏ ବେଳେ ବେଳେ। ହଁ, କ୍ଷୀର କ'ଣ ଆଣିଛୁ ନା ଦହି ଆଣିବି, କ'ଣ କୃଷ୍ଣ ଆଣିଛି, ଜିଭ କାମୁଡ଼ି ପକାନ୍ତି, ନା ନା ଆମେ ଦହି ଆଣିଛୁ। ହଁ, ସବୁବେଳେ କୃଷ୍ଣ କୃଷ୍ଣ ହେଲା ବେଳେ ମଥୁରାପୁରର ମା ମାନେ ଯେଉଁମାନେ ଥିଲେ ଗୋପୀମାନଙ୍କୁ ପଚାରିଲେ, ଏ କୃଷ୍ଣ ତାହେଲେ କିଏ? ଇଏ କ'ଣ ଯିଏ ଆଉଛି ଖାଲି ସେଇ କୃଷ୍ଣ କୃଷ୍ଣ ହଉଛ, ପାଗଳ ହେଇଗଲେଣି ନା କ'ଣ? ଏ ଲୋକଟା କିଏ ସେ? ଏମାନେ ତାଙ୍କୁ କହିଥିଲେ, ମା ଇଏ ହେଉଛନ୍ତି ସେଇ ଯାହାଙ୍କୁ ପାଇବା ପାଇଁ ବ୍ରହ୍ମା ଶିବ ସମସ୍ତେ ହାତ ଯୋଡ଼ି କାକୁତି ମିନତି ହେଉଛନ୍ତି। ସେଇ ସେ ଆମ ଆସିଛନ୍ତି କୋଉଠିକି ନା ସେଇ ଆମର ଏଇ ଗୋପପୁରରେ ଜନ୍ମ ନେଇଛନ୍ତି। ଆମେ ତାଙ୍କରି ନାଁକୁ ବେଳେ ବେଳେ ନ ଚାହିଁଲେ ବି ବୋଲେ ପାଟିରେ ବି ଆପେ ଆପେ ପଶି ଯାଉଛି। ତେଣୁ ଧୀରେ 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 ଭଗବାନଙ୍କ ପୁଣ୍ୟମୟୀ କଥା ଶ୍ରବଣ କରୁ କରୁ ମଥୁରାର ନରନାରୀମାନଙ୍କର କ'ଣ ହେଲା, ଧୀରେ ଧୀରେ ଭଗବତ ପ୍ରୀତି ଜାଗ୍ରତ ହେଲା। ଦିନେ ଭଗବାନ ଗାଈ ଚରେଇବା ପାଇଁ ଯାଇଛନ୍ତି, ଜାଣିକିରି ହେଲେ କିଛି ଖାଇବା ଜିନିଷ ନେଲେ ନାହିଁ। ମଧ୍ୟାହ୍ନ ସମୟ ଦେଖିଲେ ପାଖ ଆଡ଼େ ଧୂଆଁ ଉଠୁଛି। ଜାଣିଥିଲେ ଭଗବାନ ଏଇଠି ବ୍ରାହ୍ମଣମାନେ କ'ଣ କରୁଛନ୍ତି, ଯଜ୍ଞ କରୁଛନ୍ତି। ଯଜ୍ଞ କରୁଛନ୍ତି, ଗଲେ କିଛି ମିଳିଯିବ ପ୍ରସାଦ ଫ୍ରସାଦ। କିନ୍ତୁ ନନାମାନେ ଭାରି କଠୋର, ପୂଜା ନ ସରିଲେ କିଛି ଦେବେ ନାହିଁ। ପୂଜା ଆଗରୁ କହିଲେ ବାଟେଇବେ ଧରିକିରି ନା ନାହିଁ। ତେଣୁ ନନାମାନେ ଭାରି ରାଗି। ତେଣୁ ଭଗବାନ କ'ଣ କଲେ ନା ଗୋପାଳ ବାଳକମାନଙ୍କୁ କହିଲେ, ଯାଅ ଏଇଠି ବ୍ରାହ୍ମଣମାନଙ୍କୁ ମାଗିବ, କିଛି ଅନ୍ନ ଦେବ। କହିବେ ଆଜି କୃଷ୍ଣ ବଳରାମ କିଛି ଆଣିନାହାନ୍ତି, ତାଙ୍କୁ ବହୁତ ଭୋକ କଲାଣି, ତାଙ୍କୁ କିଛି ପ୍ରସାଦ ଦିଅ, ସେ ଖାଇବେ। ଜାଣିକିରି ଭଗବାନ ପଠେଇଲେ। ଗୋପ ବାଳକମାନେ ଆସିଲେ, ଆସିକିରି କ'ଣ କଲେ, ଯାଇକିରି ନନାମାନଙ୍କୁ କହିଲେ, ମହାରାଜ ପ୍ରଣାମ କଲେ, ଆଉ କିଛି ଅନ୍ନ ଆଉ ପିଠା ଦିଅ, ଆମ ଭଗବାନ ଖାଇନାହାନ୍ତି, ଖାଇବେ। କହିଲା କୋଉ ଭଗବାନ ସେ ମ, ପୂଜା ସରିନି ଆସି ମାଗିଲେ ଆମକୁ ଦିଅ, ଯାଅ। ହଁ, ଗୋଟେଇଲେ ସେଠୁ ଗୋପାଳ ମାନେ ଦେଖିଲେ ଇଏ ଆଉ ଦେବେନି, ଯେତେ ଯାହା ମାଗିଲେ ଆଉ ଶୁଣିଲେନି। ପୂଜା ସରିନି ଆସି ମଝିରେ ଅଇଁଠା କରିବ ତମେ, ହଁ, ଏହା କହି ବିଦା କରିଦେଲେ। ଗୋପାଳ ବାଳକମାନେ ଯେତେ ଅନୁନୟ ବିନୟ ହେଲେ ବ୍ରାହ୍ମଣମାନେ ଶୁଣିଲେନି। ଶେଷରେ ଶ୍ରୁପ ଧରିକିରି ଗୋଡ଼େଇଲେ। ସବୁ ଦୌଡ଼ି ଦୌଡ଼ି ଆସିକିରି କୋଉଠି ପହଞ୍ଚିଗଲେ? କୃଷ୍ଣଙ୍କ ନିକଟରେ। କହିଲେ ପ୍ରଭୁ କିଛି ମିଳିଲା ନାହିଁ, କିଛି ମିଳିଲା ନାହିଁ। ଭଗବାନ ଜାଣିଥିଲେ ମନ୍ତ୍ର ଯନ୍ତ୍ର ତନ୍ତ୍ର ବେଶୀ ଜ୍ଞାନ ଭିତରୁ ହୃଦୟରୁ ଭକ୍ତିକୁ କୁଆଡ଼େ କ'ଣ କରିଦେଇଥାଏ, ହଁ, ଉଭାନ କରିଦେଇଥାଏ। ବେଶୀ ଜାଣିବା ବାଲା କହୁଥିବା ମଣିଷ ଗୁଡ଼ାଙ୍କ ଭିତରେ ପଥୁରିଆ ହେଇଯାଇଥାନ୍ତି, ତାଙ୍କ ଭିତରେ ଭକ୍ତି ପ୍ରେମ ଈଶ୍ୱର ପ୍ରୀତି ଜାଗ୍ରତ ହୁଏ ନାହିଁ। ମନେ ମନେ ହସିଲେ ଭଗବାନ, କହିଲେ ବ୍ରାହ୍ମଣ ମାନେ କର୍ମକାଣ୍ଡୀ ଶାସ୍ତ୍ରବିତ୍, ହଁ, ଏମାନଙ୍କ ଭିତରେ ହରି ପ୍ରେମ କୋଉଠୁ ଆସିବ? ଆରେ ଭାଇ ତମେ ମାନେ ତାଙ୍କୁ କାହିଁକି ମାଗିଲ? ହଁ, ଯାଅ ନାନୀ ମାନଙ୍କୁ ମାଗିବ। ଏଇ ପାଇଁ କ'ଣ କହନ୍ତି, ବାମୁଣୀ ଦିଆ ବାମୁଣ ଅଧିଆ, ବ୍ରାହ୍ମଣ ମାନେ କେବେ ଦେବେନି। ହେଲା, ବ୍ରାହ୍ମଣୀ ମାନେ ଦାନ କରନ୍ତି, ସତ କଥା ବି। ତାପରେ କ'ଣ ହେଲା ନା ଗଲେ ପହଞ୍ଚିଲେ ଯାଇକିରି କୋଉଠି, ହଁ, ମୁଁ କହିଲେ ସେମାନେ ଯଦି ଆମକୁ ବିଦା କରିଦିଅନ୍ତି, କହିଲେ ନାଇଁ ଯାଇ ଥରେ ମାଗିକିରି ଦେଖ। କାହିଁକି ନା ଭଗବାନଙ୍କ କଥା ଶୁଣି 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 ସେମାନଙ୍କ ମନ ସବୁ ଭଗବତମୟ ହେଇଯାଇଥିଲା, ପୁରା ହରିମୟ ହେଇଯାଇଥିଲା ମନ ପ୍ରାଣ। ସେମାନେ ଖୋଜୁଥିଲେ କୋଉଦିନ ଆମେ ଟିକେ ଭଗବାନଙ୍କ ସେବା କରନ୍ତୁ, ଯେମିତି ଭଗବାନ ଆମକୁ ସେବା ଦେଇଛନ୍ତି କରିବା ପାଇଁ, ନା ନାଇଁ ଦେଇନାହାନ୍ତି? ଆମେ ଯଦି ଏଇଭଳି ଅବସରକୁ ସବୁ ହାତ ଛଡ଼ା କରିବା, ଆମ ଭାଗ୍ୟରେ ମାଡ଼ ପୁଳାଇ ଅଛି, ହେଲା। ତେଣୁ ଏଇଭଳି ଅବସରକୁ ଆମେ କେବେ ହାତ ଛଡ଼ା କରିବା ଉଚିତ ନୁହେଁ। ତେଣୁ ଆଜି ଜୀବନରେ ଥରେ ଥରେ ଅବସର ଆସେ ମଣିଷ ଜୀବନରେ। ଭଗବାନଙ୍କ ସେବା ସବୁବେଳେ ମିଳେ ନାହିଁ କିମ୍ବା ସମ୍ପୂର୍ଣ୍ଣ ପରିବେଶଟିଏ ହୁଏ ନାହିଁ।
ଆପଣ ଦେଖନ୍ତୁ, ବଡ଼ ବଡ଼ ଜାଗାରେ ସବୁ କିଛି ଥିବ, ବହୁତ ଲୋକ ଥିବେ, କିନ୍ତୁ ଭାତ୍ତିକ ପରିବେଶ ନଥିବ। ଭକ୍ତିମୟ ପରିବେଶ, ମନରୁ ଉଦ୍ବେଳନ, ମନରୁ ଆନନ୍ଦରେ ଭଗବାନଙ୍କ ପୂଜା ବିନା ବାଧାରେ କରିବା କେବଳ ଭାଗ୍ୟରେ ଥିଲେ ଭକ୍ତକୁ ମିଳିଥାଏ। କେବଳ ଭାଗ୍ୟରେ ଥିଲେ। ଭାଗ୍ୟବନ୍ତ ବ୍ୟକ୍ତି ବ୍ୟତୀତ ଅଭାଗ୍ୟବନ୍ତ ବ୍ୟକ୍ତି ଭଗବାନଙ୍କ ସେବା ପାଇବ ନାହିଁ। ତେଣୁ ଯେତେବେଳେ ଏକଥା ଶୁଣିଲେ ମା ମାନେ ଆନନ୍ଦରେ ଉଦ୍ବେଳନ ହେଇଗଲେ, କାରଣ ସବୁବେଳେ ଶୁଣିଥିଲେ ଗୋପୀମାନଙ୍କ ଠାରୁ ସେମାନେ ଭଗବାନଙ୍କ ସେବା କରୁଛନ୍ତି, ସେମାନେ କରିପାରୁନାହାନ୍ତି। ହଁ, ଘରର ଚାରିକାନ୍ଥ ଭିତରେ ଆବଦ୍ଧ ସେମାନେ, ବିଭିନ୍ନ ନୀତି ନିୟମ। ହଁ, ବ୍ରାହ୍ମଣ ଘରେ ଜାଣିନାହାନ୍ତି, ପାଣି ଟିକେ ଟେକିକିରି ଦିଅ, ଏମିତି ବସ, ସେମିତି କର, ଆ ଭିତରେ ସେମାନେ ଦହଗଞ୍ଜ ହେଇଯାଇଥିଲେ, ଭଗବାନଙ୍କୁ ଟିକେ ମନ ଭରି ଡାକି ପାରୁନଥିଲେ। ତେଣୁ ଆଜି ଭାବିଲେ ସୁଯୋଗ ଆସିଛି, ଯିବା, ଭଗବାନଙ୍କ ସେବା କରିବା, ଯିବା। ଭଗବାନ ବୋଧେ ଆଜି ଡାକିଲେ, କାରଣ ଏତେ ଦିନ ହେଲାଣି କଥା ଶୁଣିଲେଣି, ମାନେ ସେ ଭାବୁଛନ୍ତି ଭଗବାନ ଆଜି ବୋଧେ କୃପା କଲେ। ତାପରେ କ'ଣ କଲେ ନା, ସବୁ ପିଠା କ୍ଷୀରି ଫିରି ତିଆରି କରି ଗୋପାଳମାନେ କହିଲେ ଦିଅ ଆମେ ନେଇଯିବୁ। କହିଲେ ନାହିଁ, ତୁମେ ନୁହଁ, ଆମେ ନିଜେ ନେଇକିରି ଯିବୁ। କାରଣ ସେବା ଭଡ଼ାଟିଆ ମୂଲିଆ ଲୋକ ଦ୍ୱାରା ଭଗବାନଙ୍କ ସେବା କରାଯାଏ ନାହିଁ। ସେବା କେବଳ ନିଜ ଦ୍ୱାରା ସମ୍ପନ୍ନ କରାଯାଏ। ଯେଉଁ ସେବା ଆପଣ ପଇସା ଦେଇ କରେଇବେ ସେ ସେବା ଆପଣଙ୍କ ପାଇଁ ନୁହେଁ। ଆପଣ ଭାବିବେ ପଇସା ଦେଇକିରି ନନାଙ୍କ ଦ୍ୱାରା କରିଦେଇଛନ୍ତି, ସେ ସେବା ଆପଣଙ୍କର ହବନି। ଆପଣଙ୍କ ହାତରେ ଯେଉଁ ସେବା କରିବେ ସେ ହେଉଛି ଆପଣଙ୍କର। ଆପଣ ନିଜେ ଯାହା କରିବେ ସେଇଟା ଆପଣଙ୍କର। ଆପଣ କେମିତି ନା ଆପଣ ଯାହା ଖାଉଛନ୍ତି ନନାଙ୍କ ପେଟକୁ ଆସୁଛି ନା କାହା ପେଟକୁ ଯାଉଛି? ଯାହା ଖାଉଛ ଯଦି ତମ ପେଟରେ ରହୁଛି, ତୁମ ପାପ ତୁମର, ପୁଣ୍ୟ ତୁମର। ସେବାଟା କେମିତି ଆଉ ଜଣେ କରିବ ଆଉ ଜଣେ ପାଇବ? ଚେଷ୍ଟା କର ନିଜ ହାତରେ କିଛି ସେବା କରିବା ପାଇଁ, ପରେ ତ ଯାହା ହବ ହବ। ହଁ, ନ ସେବା କଲେ ମୁକ୍ତି ନାହିଁ। ବ୍ରାହ୍ମଣୀମାନେ ଦେଖିଲେ ଆଜି ଆମକୁ ଯିବା ପାଇଁ ପଡ଼ିବ। ସବୁ ଯାକ ଧରି ଗୋଡେଇ ଘାଡେଇ ହଁ ବ୍ରାହ୍ମଣୀମାନେ ଚାଲିଲେ କୋଉଠିକି? ଭଗବାନଙ୍କ କୃଷ୍ଣଙ୍କ ନିକଟ। ବୋଲାନ୍ତେ କବାର ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ନାହିଁ ଆଉ। ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ, ନା ଶ୍ୟାମ ସମ କମନୀୟ ନାହିଁ ଆଉ, ନାହିଁ ଆଉ। ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ, ନାହିଁ ଶ୍ୟାମ ସମ କମନୀୟ ନାହିଁ ଆଉ। କି ସୁନ୍ଦର ପୀତ ପଟ ତ୍ରିଭଙ୍ଗ ମୁରଲୀ ନାଟ, କି ସୁନ୍ଦର ପୀତ ପଟ ତ୍ରିଭଙ୍ଗ ଲଳିତ ନାଟ, କି ସୁନ୍ଦର ପୀତ ପଟ ତ୍ରିଭଙ୍ଗ ଲଳିତ ନାଟ, ତା ଶିର ମୁକୁଟ ଦିଶେ, ତା ଶିର ମୁକୁଟ ଦିଶେ, ଦାଉ ଦାଉ ନାହିଁ ଆଉ, ସମ କମନୀୟ ନାହିଁ ଆଉ, ନାହିଁ ଆଉ। ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ, ନାହିଁ ଆଉ, ନାହିଁ ଆଉ। ଶ୍ୟାମ ସମ କମନୀୟ ନାହିଁ ଆଉ। ନିନ୍ଦିଲେ ନିନ୍ଦନ୍ତୁ ଜନେ, ତାର ପଛେ ବନେ ବନେ। ନିନ୍ଦିଲେ ନିନ୍ଦନ୍ତୁ ଜନେ, ତାର ପଛେ ବନେ। ଶିରେ ଘେନି ବୁଲୁଥିବି, ଶିରେ ଘେନି ବୁଲୁଥିବି ତା କଥା ନାହିଁ ଆଉ, ନାହିଁ ଆଉ। ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ। ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ, ନାହିଁ ଆଉ, ନାହିଁ ଆଉ, ନାହିଁ ଆଉ, ନାହିଁ ଆଉ। କବୀର ରସେ ଭାସେ ମନ ମୋ ଆରତି ତ୍ରାସେ, କବୀର ରସେ ଭାସେ ମନ ମୋ ଥରତି ତ୍ରାସେ। ତା ପ୍ରେମ ସାଗରେ ମନ, ତା ପ୍ରେମ ସାଗରେ ମନ ବୁଡ଼ି ଯାଉ, ନାହିଁ ଆଉ, ନାହିଁ ଆଉ। ଶ୍ୟାମ ସମ କମନୀୟ ନାହିଁ ଆଉ, ନାହିଁ ଆଉ। ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ, ନାହିଁ ଆଉ, ନାହିଁ ଆଉ। ଶ୍ୟାମ ସମ କମନୀୟ ନାହିଁ ଆଉ, ନାହିଁ ଆଉ, ନାହିଁ ଆଉ। କଣ କହିଲେ? ତା ସହିତ ଆଉ ଏତେ କମନୀୟ କେହି ନାହିଁ, ଏତେ ସୁନ୍ଦର କିଏ ଅଛି? ମା ମାନେ ଗଲେ, ସବୁ ନେଇକିରି ଘୋଡ଼େଇ ଘାଡ଼େଇ ଯାଇଛନ୍ତି, ନିଜ ହାତରେ ଆଜି ଭଗବାନଙ୍କୁ ଖୋଇଦେବେ। ଯେତେ ଲକ୍ଷେ ପୂଜା ଯାହା ଦ୍ୱାରା କରାଅ, ମନେ ରଖିଥିବ ନିଜର ଅର୍ଚ୍ଚା ବିଗ୍ରହକୁ ଟିକେ ସେବା କରିବ। କାହିଁକି ଏ ରକ୍ତ ମାଂସର ଶରୀର କେତେ କ'ଣ କାମ କରୁଛି ପତ୍ତା ନାହିଁ, ଟିକେ ଭଗବାନଙ୍କ ଦେହରେ ଟିକେ ଲାଗିଥାଉ। ମରିଲା ପୂର୍ବରୁ, ପୋଡ଼ିଗଲା ପୂର୍ବରୁ, ଜଳିଗଲା ପୂର୍ବରୁ ଏ ଶରୀରଟା ଟିକେ ଭଗବାନଙ୍କ ସେବାରେ ଟିକେ ଲାଗିଥାଉ, ନହେଲେ ଶରୀର ସାର୍ଥକ ହବନି। ଏ ମଳମୂତ୍ରମୟ ଶରୀର ଭଗବାନଙ୍କ ଦେହରେ ନ ଲାଗିଲେ ସାର୍ଥକ ହବନି। ହାତକୁ ଭଗବାନଙ୍କ ଦେହରେ ଲଗେଇବା ପାଇଁ ପଡ଼ିବ, ତାକୁ ଗାଧେଇ ଦେବା ପାଇଁ ପଡ଼ିବ, ଅର୍ଚ୍ଚନା କରିବା ପାଇଁ ପଡ଼ିବ। ସବୁଠାରୁ ଶ୍ରେଷ୍ଠ ସାଧନା ହେଲା ଅର୍ଚ୍ଚନ। ପ୍ରତ୍ୟକ୍ଷ ଅର୍ଚ୍ଚନ କରିବେ ହାତରେ, ନିଜ ହାତରେ। ଲକ୍ଷେ ଲକ୍ଷେ କିଏ ପୂଜା କରୁ, କ'ଣ କରୁ, କିନ୍ତୁ ନିଜେ ଆପଣ ଟିକେ ଅର୍ଚ୍ଚା ବିଗ୍ରହକୁ ଗାଧେଇ ଦେବେ, ଏ ବସ୍ତ୍ର ପିନ୍ଧେଇ ଦେବେ, ଆଠାରୁ ଭାଗ୍ୟବାନ ବ୍ୟକ୍ତି ଜଗତରେ ଆଉ କେହି ନାହିଁ। ତେଣୁ ଭଗବାନ କହିଛନ୍ତି, ଯାହା କରିବେ ଆପଣ ସେଠି ସେଇ ଦାୟିତ୍ୱ ଦିଆଯିବ। ଏଠି ଯଦି ମଣିଷ ମାରିବେ, ଏଠି ମଣିଷ ମରା ଦାୟିତ୍ୱ ଦିଆଯିବ। ପାପୀମାନଙ୍କୁ ମାରିବା ପାଇଁ ଯମଦୂତ କରାହବ। ଯମଦୂତ, ତମେ ଯମଦୂତ ହେଇଯାଅ, ମାରିବ। ହଁ, ପ୍ରେତ ହେଇଯାଅ। ଯଦି ଭଗବାନଙ୍କ ସେବା କରୁଥିବ, ଭଗବାନଙ୍କ ସେବା ହିଁ ତୁମକୁ ମିଳିବ, ଆଉ କିଛି ମିଳିବ ନାହିଁ। ତେଣୁ ବ୍ରାହ୍ମଣୀ ମାନେ କ'ଣ କଲେ? ଯାଇକିରି ନିଜ ହାତରେ ଭଗବାନଙ୍କୁ ଦେବେ ବୋଲି ଆସିଲା ବେଳେ ଭଗବାନ କହିଲେ, ମା ମାନେ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ବ୍ରାହ୍ମଣୀ ମାନଙ୍କୁ ପ୍ରଣାମ କଲେ କିଏ? ଭଗବାନ ଶ୍ରୀକୃଷ୍ଣ। କହିଲେ, କାହିଁକି ଆସିଲ ଏତେ ଏତେ ବାଟ? ତମେ ଆସିଲ ନନାମାନଙ୍କୁ କହିକିରି ଆସିଛଟି? ଯେମିତି ଆମେମାନେ ଆସିଛୁ, 10ଟା ବାଜୁ ବାଜୁ ଦୌଡ଼ୁଛୁ, କାରଣ କିଏ କାଳେ ଗାଳି ଦବ ବୋଲି। ନନାମାନଙ୍କୁ କହିକିରି ଆସିଛ କି? ବ୍ରାହ୍ମଣୀ ମାନେ ହେଲା, କହିବୁ କ'ଣ ପ୍ରଭୁ, ଆପଣଙ୍କ ଡାକରା ହେଲା, ଆପଣ ଡାକିଲେ ଆମକୁ, ଆମେ ଆଉ କ'ଣ ରହିବୁ, କାହାକୁ ପଚାରିବୁ, ଆଉ କିଏ ଅଛି? ଆପଣ ଡାକିଲେ ଆପଣ ରହି ପାରିଲୁନି, ଆମେ ପଳେଇ ଆସିଲୁ। ଏତେ ଦିନ ହେଲାଣି ଗୋପୀ ମା ମାନଙ୍କ ଠାରୁ ଶୁଣିଥିଲୁ ଆପଣଙ୍କ କଥା, ଆଜି ସତରେ ଦେଖୁଛୁ ଆପଣ ବହୁତ ସୁନ୍ଦର ପ୍ରଭୁ। ହଁ, ଇଚ୍ଛା ହଉଛି ଜନ୍ମ ଜନ୍ମାନ୍ତର ପାଇଁ ଏଇଠି ବସି ଆପଣଙ୍କ ସେବା ପୂଜା କରନ୍ତୁ। ମା ମାନେ, ବ୍ରାହ୍ମଣ ମାନେ ଯଜ୍ଞ ସାରିଲେ ଆପଣଙ୍କର ଆବଶ୍ୟକତା ପଡ଼ିବ, ଯାଆନ୍ତୁ ଆପଣ ପୁଣ୍ୟ ସାଧନ କରିବେ। ଯଜ୍ଞ ହଉଛି, କେତେ କେତେ ପୁଣ୍ୟ ଅର୍ଜନ କରିବେ, ସ୍ୱର୍ଗବାସୀ ହେବେ। ହଁ, ଆଖିରୁ ଧାର ଧାର ଲୁହ ଗଡ଼େଇକିରି ମା ବ୍ରାହ୍ମଣୀ ମାନେ କହୁଛନ୍ତି, ପ୍ରଭୁ, ସ୍ୱର୍ଗ, ପୁଣ୍ୟ, ଯଶ ଇଏ ସବୁ ତ ସଂସାରର ନାଶଶୀଳ ବସ୍ତୁ, ଏଗୁଡ଼ାକରେ ଆମକୁ କ'ଣ ମିଳିବ? ବଡ଼ ବଡ଼ ଯଜ୍ଞ କରିସାରିଲା ପରେ ପୁଣ୍ୟ ମିଳିବ, ପୁଣ୍ୟ କରିସାରିଲା ପରେ ସ୍ୱର୍ଗକୁ ଯିବୁ, ସ୍ୱର୍ଗ ଯାଇ ପୁଣି ଫେରିବୁ। ଆପଣ ଏକରେ ଅଫେରା ବାଟ କଥା କୁହନ୍ତୁ, ଆମେ ସେଇ ବାଟର ପଥିକ ହେଇଛୁ, ଆଉ ଯିବା ପାଇଁ ଇଚ୍ଛା ହଉ ନାହିଁ, ଆଉ ଯିବା ପାଇଁ ଏଠୁ ଛାଡ଼ିକିରି ଇଚ୍ଛା ହଉନାହିଁ। ଆପଣ କୃପା କରି ଏଇଠି ଆମକୁ ରଖିଦିଅନ୍ତୁ, ଆଉ ସେ ମାୟାମୟ ଜଗତରେ ପ୍ରବେଶ କରିବା ପାଇଁ ଆଉ ଇଚ୍ଛା ନାହିଁ ପ୍ରଭୁ। ଭଗବାନ କହିଲେ, ଆରେ ଗୋଟିଏ ମିନିଟ୍ ମୋ ସାମ୍ନାରେ ବସି ତମ ମନ ଏତେ ନିର୍ମଳ ହେଇଗଲା ଯେ ସଂସାରର ମାୟା ନଶ୍ୱରତାକୁ ତୁମେ ଜାଣିଗଲଣି। କିନ୍ତୁ କ'ଣ କରାହବ, ବ୍ରାହ୍ମଣମାନେ ତ ପୁଣି ଖୋଜିବେ ତୁମମାନଙ୍କୁ। ତେଣୁ ଭଗବାନ କହିଲେ, ନା ଶୁଣ, ସବୁଠାରୁ ଭାଗ୍ୟବାନ ସେଇ ବ୍ୟକ୍ତି ଯେ ଆଜି ତୁମକୁ ଦର୍ଶନ ଦାନ କରିଦେଲି, ମୋ ରୂପକୁ ଆଖିରେ ନେଇଯାଅ, ହୃଦୟ ଭିତରେ ରଖିଦବ, ରଖିଦେଇ ଫେରିଯାଅ ନିଜ କର୍ମକ୍ଷେତ୍ର। ଭଗବାନ କହିଛନ୍ତି ଗୀତାରେ, ଗଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଯୋଉଠି ହଣାହଣି ମରାମରି ଚାଲିଛି ସେ ବି ଧର୍ମକ୍ଷେତ୍ର। ସବୁବେଳେ ଆପଣ ଜାଣିଥିବେ ହିନ୍ଦୁମାନଙ୍କର ସବୁ କର୍ମ ପବିତ୍ର ଜାଗାରେ ଅନୁଷ୍ଠାନ କରାଯାଏ। ଆପଣ କହିବେ ମନ୍ଦିରରେ କାହିଁକି କୀର୍ତ୍ତନ କରିବୁ, ଆମ ଘରେ କାହିଁକି ନ କରିବୁ? ଘରେ କଲେ ମନ୍ଦିର ଭଳି କୀର୍ତ୍ତନ ଆପଣଙ୍କ ଘରେ ହେଇପାରିବନି। କାହିଁକି ହେଇପାରିବନି ନା, ଘରର ବାତାବରଣ ସବୁବେଳେ କାମନା ବାସନା, ଖାଦ୍ୟ ପେୟ ଲାଳସା, ବନ୍ଧୁ ବାନ୍ଧବ, ଅର୍ଥ ନା ନାଇଁ, ହଁ, ସବୁ ଘେରି ଘେରି ରହିଛି। ଆପଣ ବସିପାରିବେ? ଦେଖିବା ବସେଇଦବ କେମିତି? କେହି ଯଦି ନ ବସେଇ ଦେବେ, ନଥିବେ ବି ଆପଣଙ୍କ ମନ ଏକାଗ୍ର ଆସିବ ନାହିଁ, କାରଣ ସେ ଆଟମୋସ୍ଫିୟରରେ ସବୁ ଯାକ ଘେରିକିରି ରହିଛି, ଗନ୍ଧା ଶୋଚ ସବୁ, ହଁ, ସବୁ ଆପଣଙ୍କ ମୁଣ୍ଡକୁ ଖୁପୁଡ଼ୁ ଖୁପୁଡ଼ୁ କରିବ, ବସେଇ ଦବ ନାହିଁ। ସେଇପାଇଁ ରାମକୃଷ୍ଣ ପରମହଂସକୁ ଜଣେ ଇଂରେଜ ପଚାରିଥିଲା, କହିଲା ତମେ ହିନ୍ଦୁମାନେ ବେକାରଟାରେ ମନ୍ଦିର ସବୁ ଗଢୁଛ, ମୂର୍ତ୍ତି ବସଉଛ, ପୂଜା କରୁଛ, ଘରେ କ'ଣ ଏଗୁଡ଼ାକ ହେଇପାରନ୍ତାନି? କହିଲା ରେ ମୂର୍ଖ, କି କଥା କହୁଛୁ? ଯୋଉ ହରେ କୃଷ୍ଣ କହୁଛ, ଯୋଉ ହରେ କୃଷ୍ଣ ହରେ ରାମ ସବୁ କହୁଛ, ଇଏ ନାଁରେ କିଛି ନାହିଁ, ଏଗୁଡ଼ାକ ବେକାର, ତମେ ସେମିତି ଗାଉଛ। ଇଂରେଜ ପଚାରିଲା। ରାମକୃଷ୍ଣ ପରମହଂସ କହିଲା, ଆରେ ଆକୁ ଶିକ୍ଷା ଦେବା ପାଇଁ ପଡ଼ିବ। କହିଲା, ଏରେ ବେଇମାନ ଶଳା, ନହେଲେ ଇଆଡ଼କୁ ଆସୁନୁ। ଏମିତି ଏମିତି କହିଲେ। ଇଂରେଜ ଜଣକ କହିଲେ, ଆରେ ମୁଁ ଭାବିଥିଲି ଆପଣ ସାଧୁ, ମୋତେ ଆପଣ ଏମିତି କ'ଣ ଶୋଧିଲେଣି? କହିଲେ, ମୁଁ କ'ଣ କହିଲି କି ତତେ? ତୁ ତ କହିଲୁ ହରି କୃଷ୍ଣ ରାମ ଶିବ ମାତ୍ର ଦୁଇ ପଦ ଅକ୍ଷରର ସମଷ୍ଟି, ମୁଁ ତତେ ବେଇମାନ କରିଛି ଚାରିଟା ଅକ୍ଷର, ଖରାପ କ'ଣ କହିଲି? ଅକ୍ଷର ଗୁଡ଼ାକ ଯୋଡ଼ିଦେଲି, ତତେ କହିଦେଲି, ତତେ କାହିଁ ଖରାପ ଲାଗିଲା? ଆପଣଙ୍କୁ ତ ମୁଁ କିଛି ଖରାପ କହିନି। ଆପଣ କହିଲା, ନାଇଁ ମୋତେ ଭାରି କଷ୍ଟ ହେଲା। କହିଲା କାହିଁକି? ନା ଆପଣ ଯୋଉ ଶବ୍ଦ କହିଲା, ଆରେ ମୂର୍ଖ, ସେଇ ଶବ୍ଦ ଯୋଉ ଶବ୍ଦ ଭିତରେ ଜୀବନର ନିର୍ଯାସ ଅଛି, ସେ ଶବ୍ଦ ନୁହେଁ।
ତୁ ତାକୁ ଶବ୍ଦ କହୁଛୁ, ଆମେ ତାକୁ ବ୍ରହ୍ମ କହୁଛୁ। ଶବ୍ଦ ବ୍ରହ୍ମ। ସେ ହରି କୃଷ୍ଣ ରାମ ନାମ ଭିତରେ ଆମ ଜୀବନର ସବୁ କିଛି ତା ଭିତରେ ଅଛି। ଯେମିତି ତତେ ବେଇମାନ କହିଲେ ତତେ କଷ୍ଟ ହେଲା, ତୋ ମନରେ ଆଘାତ ଆସିଲା, ସେଭଳି ହରେ କୃଷ୍ଣ କହିଲେ ଆମ ଭିତରେ ଆନନ୍ଦ ଆସେ। ହେଲା କି? ତାରି ଭିତରେ ସବୁ ଆମ ଜୀବନଟା ଭର୍ତ୍ତି ହେଇକିରି ରହିଛି। ତେଣୁ ମୂର୍ଖ ବୁଝିଲୁ ଯେ କି ଶବ୍ଦର ବି କେତୋଟି ପ୍ରାଦୁର୍ଭାବ ଅଛି। ଆମ ଋଷି ସନ୍ଥ ମହାତ୍ମା ମାନେ ଶହ ଶହ ବର୍ଷ ବସିକିରି ଇଏ ନାମକୁ ତିଆରି କରିଛନ୍ତି ଆଉ ନାମକୁ ଭଗବାନଙ୍କୁ ଦେଇଛନ୍ତି। ଯୋଉ ନାମକୁ ସିଦ୍ଧ କରି ଦେଇ ଯାଇଛନ୍ତି, ଆମେ ସେ ନାମକୁ ଗାଇଦେଲେ ମୁକ୍ତି ହେଇଯିବା। ବୋଲାନ୍ଦେ ଏକବାର। ବୁଝିଲେ ନା? ତେଣୁ ମା ମାନେ କଣ କହିଲେ? ଆମକୁ ଆଉ ଯିବା ପାଇଁ ଇଚ୍ଛା ହଉ ନାହିଁ। ଭଗବାନ ତ ଗୀତାର ଶ୍ଲୋକ କହିଲେ, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଯାଅ, ମୋ ମୂର୍ତ୍ତିକୁ, ମୋର ରୂପକୁ ନୟନରେ ନେଇଯାଅ, ହୃଦୟ ଭିତରେ ବସେଇ ଦିଅ, ଆନନ୍ଦରେ ଯାଅ। ମା ମାନେ ଘରର ସଂସାର କର, ସବୁ କର୍ମ କର, ଯଜ୍ଞ କର, ପତିପୁତ୍ରଙ୍କ ସେବା କର, ଅପେକ୍ଷା କରି ରହିଥାଅ, ଅନ୍ତ କାଳରେ ମୁଁ ତୁମକୁ ମୋ ପାଖକୁ ନେଇ ଆସିବି। କାହିଁକି? କାହିଁକି ନା ଯୋଉ ଭାବ ଆଜି ଟିକେ ମୋ ସହିତ ବାନ୍ଧି ଦେଇକିରି ଗଲ, ଇଏ ଭାବର ଡୋରି କେବେ ବି ଛିଣ୍ଡିବ ନାହିଁ। ଇଏ ଅଭେଦ୍ୟ, ଇଏ ଆକୁ କେହି ନାହିଁ। ଥରେ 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 ଭଗବାନଙ୍କ ଭିତରେ ମନ ପ୍ରବେଶ କରିଗଲା ପରେ ସଂସାରର ଆଉ କୌଣସି ଜିନିଷ ଆପଣଙ୍କୁ ଟାଣି ଘୋଷାଡ଼ି ନେଇପାରିବ ନାହିଁ। ଯାଅ, ଏ ଭାବକୁ ନେଇକିରି ଫେରି ଯାଅ। ମା ମାନେ ଆସିଲା ବେଳେ ଭଗବାନଙ୍କୁ ଖୋଇ ଦଉଥିଲେ ଏବଂ ଭଗବାନ ସୁନା ପିଲାଟି ଭଳି ସବୁକିଛି ଖାଉଥିଲେ ଏବଂ ଆସିଲା ବେଳେ ମଧ୍ୟ ଭଗବାନ ବ୍ରାହ୍ମଣୀମାନଙ୍କୁ ପ୍ରଣାମ କଲେ। ହଁ, ବ୍ରାହ୍ମଣୀ ମାନେ କହିଲେ, ପ୍ରଭୁ ଆପଣ ପ୍ରଣାମ କରୁଛନ୍ତି? ନା, ଆପଣ ପରା ମୋ ମା, ମର୍ଯ୍ୟାଦାବନ୍ତ ଭଗବାନ ସମସ୍ତଙ୍କୁ ମର୍ଯ୍ୟାଦା ଦିଅନ୍ତି। ଆମେ ନନାମାନଙ୍କୁ ଦେଖିଲେ ପ୍ରଣାମ କରିବା ପାଇଁ ଆମକୁ ଖରାପ ଲାଗେ, କିନ୍ତୁ ଭଗବାନ ପ୍ରଣାମ କରୁଛନ୍ତି କାହିଁକି ନା ମର୍ଯ୍ୟାଦା କେବଳ ଶିଖାନ୍ତି ଭଗବାନ। ନିଜେ ଭଗବାନ ହେଲେ ବି ନୀତି ନିୟମ ପାଳନରେ ସେ ଭଗବତ ସତ୍ତାକୁ ରଖନ୍ତି, ନିଜେ ପ୍ରଣାମ କରନ୍ତି। ମା ମାନେ ଅନଉଥିଲେ ସେ ଅରୂପ ରୂପ ସୁନ୍ଦର ଭଗବାନଙ୍କୁ, ଛାଡ଼ି ଯିବାକୁ ଇଚ୍ଛା ହଉନଥିଲା। ବାର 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 ଭଗବାନ କହୁଥିଲେ ଯାଅ ଯାଅ ଯାଅ, ଏବଂ ଆସୁଥିଲେ ବୁଲି ବୁଲିକିରି ଅନଉଥିଲେ ଭଗବାନଙ୍କୁ ଆଉ ଥରେ। ହଁ, କାହିଁକି ନା ଭଗବାନଙ୍କ ରୂପକୁ ଭୁଲି ହଉନଥିଲା। ଭଗବାନଙ୍କୁ ମନରେ ନେଇଗଲେ, ହଁ, ହୃଦୟରେ ଭରି ଭରି ନେଇଗଲା ବେଳେ ପଚାରିଲେ, ପ୍ରଭୁ ଗଲାବେଳେ ବ୍ରାହ୍ମଣମାନେ ଆମକୁ ଆଉ ଗ୍ରହଣ କରିବେଟି? ହେଲେ ଯାଅ, ସେମାନେ ସବୁ ଭୁଲି ଯାଇଥିବେ। ହଁ, ମୁଁ ସେମାନଙ୍କୁ ଭୁଲେଇ ଦେବି, କାରଣ ଯେ ମୋତେ ଜାଣିପାରେନି ମୁଁ ତାକୁ ମିଛ ଜିନିଷ ଦେଇ ଭୁଲେଇ ଦିଏ। ମିଛ ଜିନିଷ ତାକୁ ଧରେଇ ଦେବି, ସେ ଧରି ବୁଲୁଥିବ, ଆଉ ମୋ ପାଖକୁ ଆସିବା ପାଇଁ ବେଳ ବି ତାର ନଥିବ। ଯାଅ, ବ୍ରାହ୍ମଣ ମାନଙ୍କୁ ଚତୁର୍ବର୍ଗ ଦେଇଦେବି, ଧରି ଟଙ୍କା ପଇସା ଘର ଦ୍ୱାର ବୁଲୁଥିବେ। ହଁ ହଁ, ଯାଅ, ତୁମେ ଆନନ୍ଦରେ ଭଗବତ ସତ୍ତାକୁ ଧରିକିରି ବଞ୍ଚ। ସତକୁ ସତ ସର୍ବାର୍ଥ ସିଦ୍ଧି ହେଇଛି, ବ୍ରାହ୍ମଣ ମାନଙ୍କ ଯଜ୍ଞ ବି ପରିପୂର୍ଣ୍ଣ ହେଇଯାଇଛି, ସିଦ୍ଧ ହେଇଯାଇଛନ୍ତି। ସେଇ ସିଦ୍ଧ ପ୍ରଭାବରେ ଆଉ ସେ ବି ମାୟାମୟ ଜଗତର ସବୁ ବସ୍ତୁ ତାଙ୍କ ପାଖରେ ମିଳିଯାଇଛି। ସିଏ ଆଉ ବ୍ରାହ୍ମଣୀ କୁଆଡ଼େ ଗଲେ ଆଉ ପଚାରିବେ? ହଁ, ଆସି ଦେଖିଲା କିଛି ପଚରା ଉଚରା ନାହିଁ, ପୁଣି ପୂର୍ବ ପରି ଚଳିଲେ। ତେଣୁ ଭଗବାନ ହଉଛନ୍ତି ଏଇଭଳି, ଭଗବାନ ହଉଛନ୍ତି ଭାବର ଭିକାରୀ। ବୋଲାନ୍ଦେ ଏକବାର। ତାପରେ କଣ ହେଇଛି ନା ବ୍ରାହ୍ମଣୀ ମାନେ ଭଗବାନଙ୍କୁ ପାଇଗଲେ। ଭଗବାନଙ୍କ ସେବା ଦେଖନ୍ତୁ, ଭଗବାନଙ୍କ ସେବା ଯା, ଭକ୍ତଙ୍କ ସେବା ବି ସେଇଆ। ହଁ, ଜଣେ ଭକ୍ତ ଥିଲେ, ସବୁଦିନ ଭଗବାନଙ୍କୁ ସ୍ମରଣ ପୂଜନ ଅର୍ଚ୍ଚନ କରନ୍ତି। ଅର୍ଚ୍ଚ ଭକ୍ତ ସେ ଭଗବାନଙ୍କୁ ଭଲରେ ସଜେଇ ଦେବେ, ଭଲ ଭଲ ଭୋଗ ଆଣି ଭଗବାନ ପାଖରେ କରେଇବେ ଏବଂ ସାଧୁ ମହାତ୍ମା ମାନଙ୍କୁ ଦିଅନ୍ତି। ବିବାହ କରିନଥିଲେ, ବିବାହର ବୟସ ହେଇଗଲା। ହଁ, ବିବାହ କରିବା ପାଇଁ ବାପା ମା ସମସ୍ତେ କହିଲେ, କିନ୍ତୁ ବିବାହ କଲେ ନାହିଁ। କାହିଁକି ବିବାହ କରୁନାହାନ୍ତି ନା ଡରିଗଲେ ଭକ୍ତ ଜଣକ, ଯଦି ପତ୍ନୀ ଭଗବତ ଅନୁରାଗୀ ନ ହେଇଥିବେ ତାହେଲେ ଆଉ ଭଗବତ ଭଜନ ଘରେ ହବ, ହେଇପାରିବ ନା? ଉଭୟ ଯିବେ, ଉଭୟ ହବା ପାଇଁ ପଡ଼ିବ। କାରଣ ଗୋଟିଏ ପାଲା ଭାରି ହେଇଗଲେ ଆଉ ଗୋଟେ ପାଲା ଟେକି ହେଇଯିବ। ଉଭୟ ମିଶିଗଲେ ତାହେଲେ ସେ ଘରଟା କ'ଣ ହେଇଯାଏ? ମନ୍ଦିର ପାଲଟି ଯିବ। ତେଣୁ ବ୍ୟକ୍ତି ଜଣକ ଡରୁଥିଲେ, କାରଣ କିଏ ଆସିବ ଏ ଘରକୁ ଯଦି ଭଗବାନଙ୍କ ପୂଜା ବନ୍ଦ କରିବ। ହଁ, ତେଣୁ ଆଉ ବିବାହ କଲେ ନାହିଁ। କହିଲା, ଆରେ ଭକ୍ତିମୟୀ ପତ୍ନୀଟିଏ ଅଛି ଗୋଟେ ଜାଗାରେ, କୁନି ଝିଅଟିଏ ଅଛି, ସେ ତତେ ବାହା ହବ, ଭାରି ଭକ୍ତି ଆଣି ଭଗବାନଙ୍କ ସେବାରେ ତାର ଦ୍ୱିଧା ନାହିଁ। ହଁ, କିନ୍ତୁ ଗୋଟେ ଠିକ ଅଛି, ଗୋଟେ ସର୍ତ୍ତ ତାର ଅଛି। କ'ଣ ନା ଡେଲି 100 ଜଣ ସାଧୁ ଆଉ ବ୍ରାହ୍ମଣକୁ ଖାଇବା ପାଇଁ ଭୋଜନ ଦବ ଯଦି ସେ ତତେ ବାହା ହବ। ତାର ଗୋଟିଏ ସର୍ତ୍ତ ଥିଲା, ଯଦି 100 ଜଣ ସାଧୁ ବ୍ରାହ୍ମଣ ତମ ଘରେ ଖାଇବାର ବ୍ୟବସ୍ଥା କରିବ ତାହେଲେ ସେ ବାହା ହବ। ତାପରେ ଭଗବାନଙ୍କ ପୂଜା ଆଉ ତମ ଉପରେ କିଛି ବାଧା ହବ ନାହିଁ, ସେ ସବୁ କରିଦବ, ଭକ୍ତିମୟୀ ଲୋକଟି। କିନ୍ତୁ ସେ ପ୍ରତିଜ୍ଞା କରିଛି, ଯୋଉ ଘରେ 100 ଜଣ ବ୍ରାହ୍ମଣ ଆଉ ସାଧୁ ନ ଖାଇବେ ସେ ଘରେ ମୁଁ ବାହା ହେବି ନାହିଁ। ବିଚରା କହିଲା, 100 ଜଣ କ'ଣ, 1000 ଜଣଙ୍କୁ ଖାଇବା ପାଇଁ ଦେବି, ମୂଲ ଲାଗିବି, ଯାହା ହବ ହବ, କିନ୍ତୁ ଏଇଭଳି ଭକ୍ତିମୟୀ ପତ୍ନୀଟିଏ ମତେ ମିଳିବା ଦରକାର। ସେଇପାଇଁ ଚଣ୍ଡୀରେ କୁହାଯାଇଛି କ'ଣ? ପତ୍ନୀ ମନୋରମାମ ଦେହି ମନବୃତ୍ତ୍ୟାନୁସାରିଣୀ। ମୁଁ ବୁଝୁଥିବି ଗୋଟେ ଦାନ ଦେବା ପାଇଁ କାଉ ପତ୍ନୀ ହାତ ଟାଣୁଥିବ ପଛକୁ, ଦିଅନି ଦିଅନି, କମେଇକିରି ଦିଅ। ହଁ, ମୁଁ ଯଦି କହିବି କେତେବେଳେ ଭଗବାନଙ୍କର ଘରେ ଟିକେ ସତ୍ସଙ୍ଗ କରିବା, ପତ୍ନୀ କଥା ନାଇଁ, ପଇସା ଖର୍ଚ୍ଚ ହେଇଯିବ, ସେଗୁଡ଼ା କ'ଣ କରନି। ଯଦି ମୁଁ ଚାହୁଁଥିବି କେବେ ଭଗବାନଙ୍କର ଟିକେ ପୂଜା ଅର୍ଚ୍ଚନାରେ ଟିକେ ଫୁଲହାର ଟିକେ କିଣି ନେଇଯିବି, ପତ୍ନୀ କହୁଥିବ ନା ନା ନାଇଁ, ପଇସା ଖର୍ଚ୍ଚ କରନି, ଗେଣ୍ଡୁ ଫୁଲ 2 ଟଙ୍କାର ନେଇଯାଅ। ଜାଣିଗଲେ, କହିଲେ 100 ଜଣ କ'ଣ, 1000 ଜଣ ଖାଆନ୍ତୁ, କିନ୍ତୁ ମତେ ଏଇଭଳି ଭକ୍ତିମୟୀ ପତ୍ନୀଟିଏ ମିଳୁ। ବିବାହ କରିଦେଲେ। ନାଁ ଥିଲା ହରିପାଲ। କ'ଣ ଥିଲା? ହରିପାଲ। ବିବାହ କରି ସାରିଲା ପରେ ଯାହା କିଛି ଗହଣା ଗାଣ୍ଠି ଜମି ବାଡ଼ି ଥିଲା, ଦୈନନ୍ଦିନ ଚାଲିଲା ସାଧୁ ବ୍ରାହ୍ମଣ ଭୋଜନ। ଇଏ ତ ସମୁଦ୍ରକୁ ଶଙ୍ଖେ। ଦିନେ କ'ଣ ହେଲା ନା ସବୁ ସରିଗଲା। ସବୁ ସରିଗଲା ପରେ କ'ଣ କରିବେ? ବାକି ମଗା ଚାଲିଲା। ଦୋକାନ ଫୋକାନ ସବୁ ବାକି ବୁକି ଆଣିଲେ ଲୋକଙ୍କ ଠାରୁ, ଚାରିଆଡ଼େ ବାକି ବୁକୁରା ହେଇଗଲା। ଲୋକ ଜାଣିଲେ ଯେ କିଏ ବାକି କରି ଆଉ ପଇସା ଦବ ନା, ଏତେ ବାକି ହେଲାଣି କି କେତେବେଳେ ଦବ? ଲୋକ ବି ଧୀରେ ଧୀରେ ମନା କରିବାକୁ ଲାଗିଲେ। କିନ୍ତୁ ଭକ୍ତ ତ ଅଟଳ ଶପଥ ନେଇଛି, 100 ଜଣ ସାଧୁ ଆଉ ବ୍ରାହ୍ମଣକୁ ଖାଇବା ପାଇଁ ଦବ। କ'ଣ କରାହବ? ସେଦିନ ଜଣାଗଲା ଯେ କି ଆଉ ଭଗବତ ସେବା ହେଇପାରିବ ନାହିଁ। ତେଣୁ କ'ଣ କରିବା ପାଇଁ ପଡ଼ିବ ନା ଚୋରି କରିବା ପାଇଁ ପଡ଼ିବ। ଚୋରି ତ ଏକ ଘୃଣ୍ୟ କଥା। ଏ କାମ କରି ଭଗବତ ସେବା କରାଯାଇପାରେ, ନହେଲେ ଭଗବାନଙ୍କ ଧର୍ମ ନଷ୍ଟ ହେଇଯିବ, ଶପଥ ମୋର ନଷ୍ଟ ହେଇଯିବ। ମୁଁ ପଛେ ନର୍କକୁ ଯାଉ, କିନ୍ତୁ ଭଗବାନଙ୍କ ସେବା ନଷ୍ଟ ନ ହଉ। କ'ଣ କହିଥିଲେ? ଏ ଜୀବନ ପଛେ ଶେଷ ହୋଇଯାଉ, ତୁମ ସେବା ନହୁ ଶେଷ। ଏ ଜୀବନ ପଛେ ଶେଷ ହୋଇଯାଉ, ତୁମ ସେବା ନହୁ। ଏ ଜୀବନ ପଛେ ଶେଷ ହୋଇଯାଉ, ତୁମ ସେବା ନହୁ ଶେଷ। ଏ ଜୀବନ ପଛେ ଆମରଣ କାଳରେ ମରିବି ଯେପରି, ମରଣ କାଳରେ ମରିବି ଯେପରି, ରଖି ସେବା ଅଭିଳାଷ, ରଖି ସେବା ଅଭିଳାଷ ମହାପ୍ରଭୁ, ରଖି ସେବା ଅଭିଳାଷ, ରଖି ସେବା ଅଭିଳାଷ ମହାପ୍ରଭୁ। ସେବା କଳପନା ଜାଗିବା ପୂର୍ବରୁ, ସେବା କଳପନା, ସେବା କଳପନା ଜାଗିବା ପୂର୍ବରୁ, ସେବା କଳପନା ତୁମ ସେବା ଯିବି କରି, ତୁମ ସେବା ଯିବି ଓ ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମୋ ଅନ୍ତର ଭରି, ଦିଅ ମୋ ଅନ୍ତର ଭରି ମହାପ୍ରଭୁ।
ବୋଲାନ୍ଦେ କବାର ହରି ବୋଲା। ହରିପାଲ କଣ କହିଲେ? କହିଲେ, ପ୍ରଭୁ, ମୁଁ ତ ମରିନି, ମୋ ଗୋଡ଼ ହାତ ତ ନଷ୍ଟ ହେଇନି, ସବୁ ତ ଠିକ ଅଛି, ସବୁ ଚାଲିଲା, ଆପଣଙ୍କ ସେବା ବନ୍ଦ ହେଇଯିବ ପୁଣି ଅର୍ଥ ପାଇଁ, ଏ କାମ ହେଲେ ହରିପାଲ ସହିପାରିବନି। ଏଥର ଚିନ୍ତା କଲା, ଚୋରି କରିବା ପାଇଁ ତାକୁ ପଡ଼ିବ। ଯଦି ଚୋରି ଏକ ନିନ୍ଦନୀୟ କାର୍ଯ୍ୟ ଅଟେ, କିନ୍ତୁ ଭଗବାନଙ୍କ ପୂଜା ବଞ୍ଚି ଥାଉ ଥାଉ ବନ୍ଦ ହେଇପାରିବ ନାହିଁ। ହରିପାଲ ବାହାରିଲେ ଚୋରି କରିବା ପାଇଁ। ମନ କିନ୍ତୁ କହୁନଥାଏ, କିନ୍ତୁ ଆତ୍ମା କହୁଥାଏ, ନା, ଚୋରି ହଉ ବରଂ ଭଗବାନଙ୍କ ସେବା ଚାଲୁ। ଧନ ଚୋରି କଲେନି କାହା ଘରୁ। କଣ କଲେ ନା, ବଡ଼ ବଡ଼ ଲୋକଙ୍କ ଘର, ଯେଉଁମାନେ ହରିନାମ କରନ୍ତିନି, ଯେଉଁମାନେ କେବେ ପୂଜା ସତ୍ସଙ୍ଗକୁ ଦାନ କରନ୍ତିନି, ସେଇଭଳିଆ ଲୋକଙ୍କୁ ସବୁ ଟାର୍ଗେଟ କଲେ। କହିଲେ, ଏଗୁଡ଼ାକ ତ ସହଜରେ ଦଉନାହାନ୍ତି, ତାଙ୍କ ଘରେ ପଶି ଚୋରି କରିବା ପାଇଁ ପଡ଼ିବ। କଣ ଚୋରି କଲେ ନା, ତାଙ୍କ ହାଣ୍ଡି ଶାଳେ ପଶି ରାସନ ଚୋରି କଲେ। ଧର ଆଜି କଳସ ବୁଡ଼ା ହବ, ସୁଜି ନାହିଁ, ଦେଖିଲେ କୋଉଠି ଥୁଆ ହେଇଛି, ବେଗରେ ପୁରେଇଲେ ଚାଲିଲେ। ଚିନି ଧରିଲେ ଚାଲିଲେ, କା ସେଉ ଧରିଲେ ଦିଟା ପୁରେଇଲେ ବେଗରେ ଚାଲିଲେ, ଭୋଗ ହବ, ଚାଲିଲେ। ଯେତେବେଳେ ଚାଲିଲେ ସେତେବେଳେ କଣ ହେଲା, ଗୋଟେ ଅଦ୍ଭୁତ ପ୍ରକାର ଚୋର ଇଏ, ରାସନ ଚୋରି ହଉଛି। ଘିଅ, ଚାଉଳ, ଅଟା, ଡାଲି, ସବଜି ରାତିରେ ଆଣି ରଖିଥିବ, ଇଏ ତାର ଚୁପକିରେ ପଶିକିରି ଚୋରି କରି ନେଇ ପଳେଇ ଆସିଥିବ। ସକାଳୁ ସକାଳୁ ରାନ୍ଧି ଭଗବାନଙ୍କୁ ଭୋଗ ଆଉ ସାଧୁମାନଙ୍କୁ ଭୋଜନ ଦିଆଗଲା। ଚାରିଆଡ଼େ ଅଦ୍ଭୁତ ଚୋରି କଣ ନା ରାସନ ଚୋରି, ଚାଉଳ ଚୋରି। ଏଭଳିଆ କି ଏସା ଚୋର କଣ ମିଳିଲାଣି, ଖାଲି ଟଙ୍କା ନଉନି, ଖାଲି ରାସନ ଚୋରି। ସବୁ ଲୋକ ନିଜ ହାଣ୍ଡି ଶାଳା ଆଗରେ କଣ କଲେ, ଗୋଟେ ଗୋଟେ ପହରାଦାର ରଖେଇଲେ, ବାଡ଼ି ତରୁଆଲ ଦେଇକିରି ଆସୁ କିଏ ଚୋରି କରିବ। ସେତକ ମଧ୍ୟ ବନ୍ଦ ହେଇଗଲା। ହରିପାଲ ଦେଖିଲା ସମସ୍ତଙ୍କ ହାଣ୍ଡି ଶାଳା ଆଗରେ ଗୋଟାଏ ଲୋକ ବାଡ଼ି ଧରିକିରି ବଇଛି, ଆଉ ଚୋରି କେମିତି ହବ? ଭଗବାନ କହିଲା, ଏତେ ହଟିଆ ତମେ, ଏତକ ବି ବନ୍ଦ କରିଦେଲ। କହିଲା, ହଉ ହଉ ଠିକ ଅଛି, ତମେ ସିନା ବନ୍ଦ କରିଦବ, କିନ୍ତୁ ବାଟ ତ ଜରୁର ବାହାର କରିବା ପାଇଁ ପଡ଼ିବ, ନହେଲେ ଭଗବାନଙ୍କ ପୂଜା କେମିତି ଚାଲିବ? ହଁ, ଜରୁର ବାଟ ବାହାର କରିବା ପାଇଁ ପଡ଼ିବ। ହରିପାଲ ଚିନ୍ତା କଲା, ନା, ମୁଁ ସବୁ ଲୋକଙ୍କୁ ଦେଖିବି, ଯିଏ ବେଶୀ ସୁନା ରୂପା ନାଇଥିବ ଆଗେ ହରେ କୃଷ୍ଣ କହିବି, ଯଦି ତା ପାଟିରୁ ହରେ କୃଷ୍ଣ ନ ବାହାରିଲା, ନିକାଞ୍ଚନ ଜାଗାରେ ଦି ଚଟକଣା ଦେଇ ତା ଜିନିଷକୁ ଛଡ଼େଇ ଆଣି ବିକିକିରି ଭଗବାନଙ୍କ ସେବାରେ ଲଗେଇବି। ଆଉ ଯିଏ ହରେ କୃଷ୍ଣ କହିଦେଲା, ରାମ ରାମ କହିଦେଲା, ସେ ଲୋକକୁ ମୁଣ୍ଡିଆ ମାରି ଛାଡ଼ିଦେବି। ଜଙ୍ଗଲିଆ ରାସ୍ତାରେ ଏକାକୀ ଅସ୍ତ୍ରଶସ୍ତ୍ର ଧରି ହରିପାଲ ବସିଲା। କଣ କରିବା ପାଇଁ? ଡକାୟତି କରିବା ପାଇଁ। ଯିଏ ଯାଏ ବାଟରେ ରାମ ରାମ, ଯଦି ରାମ ରାମ କହିଦେଲା ଭାଇ ପ୍ରଣାମ ଯା, ଯିଏ ରାମ ରାମ ନ କହିଲା କାନ ମୁଣ୍ଡା ମୋଡ଼ିଲା, ଦି ଜାବଡା ଦବ, ସବୁ ଛଡ଼େଇ ଆଣିକିରି କଣ କରିବ? ବିକିକିରି ଭଗବାନଙ୍କ ସେବାରେ ଲଗେଇବ। ଇଏ ବି କିଛି ଦିନ ଚାଲିଲା। ସବୁଦିନେ କୋଉ ସୁନା ରୂପା ନାଇକିରି ଲୋକ ଯାଉଛନ୍ତି, କେହି କେହି ଇମିଟେସନ, କେହି କେହି ଖାଲି ମାଳି ପକେଇ ଗଲେ। ଏମିତି ବି ଦିନା କାତେ ଆଉ ଚାଲିଲା ନାହିଁ। କଣ କରାହବ? ସଙ୍କଟ ପଡ଼ିଗଲା, ଅର୍ଥ ସବୁ ସରିଗଲା, ସାଧୁ ସେବା ହବ। ପତ୍ନୀ କହିଛନ୍ତି 100 ଜଣ ବ୍ରାହ୍ମଣ ଆଉ ସାଧୁକୁ ଖାଇବା ପାଇଁ ଦେବେ। କଣ କରାହବ? ସବୁ ବାଟ ତ ବନ୍ଦ ହେଇଗଲାଣି। ଦିନେ ଚିନ୍ତାତୁର ଭାବରେ ଅନେକ ବୁଲି ବୁଲି ହରିପାଲ ଆଉ କାହାର ସନ୍ଧାନ ପାଇଲାନି। ମନ ମାରି ଭଗବାନଙ୍କୁ ପ୍ରାର୍ଥନା କଲା ସେ ଜଙ୍ଗଲିଆ ରାସ୍ତାରେ। କହିଲେ, ପ୍ରଭୁ, ଆଉ କେତେ ପରୀକ୍ଷା ନେବେ? ଆଉ ଯଦି ଆଜି କିଛି ନ ମିଳେ, ସାଧୁମାନେ ଆଜି ଯଦି ଦୁଆର ମୋର ମୋର ଫେରି ଯାଆନ୍ତି, ତାହେଲେ ହରିପାଲ ବି ଆଉ ଜୀବନ ନେଇ ଘରକୁ ଫେରିବ ନାହିଁ। ଆପଣ ବି ଶୁଣିଥାନ୍ତୁ, ଆପଣ ହଇରାଣ କରି ଜାଣନ୍ତି, ହଁ, ଆପଣ ଭକ୍ତକୁ ପରୀକ୍ଷା କରନ୍ତି, ଭକ୍ତର ବି ନିଜସ୍ୱ କିଛି ଅଛି ପ୍ରଭୁ, ଆପଣ କାହିଁ ଭୁଲି ଯାଉଛନ୍ତି? ଆଜି ପ୍ରତିଜ୍ଞା ନେଲା ହରିପାଲ, ଯଦି ଆଜି କିଛି ମାଲମତା ନ ମିଳିବ, ଆଜି ହିଁ ଏଉଠୁ ଆଉ ଘରକୁ ଯିବାର ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। ଏହି ପରା ଗୋଧନ ରଖା ଗୋ ସଖୀ ଦୁଧ ସର ଲହୁଣୀ ଚଖା। ଏହି ପରା ଗୋଧନ ରଖା ଗୋ ସଖୀ ଦୁଗ୍ଧ ସର ଲହୁଣୀ ଚଖା। ଏହି ପରା ଗୋଧନ ରଖା ଗୋ ସଖୀ ଦୁଗ୍ଧ ସର ଲହୁଣୀ ଚଖା, ଗୋ ସଖୀ ଦୁଗ୍ଧ ସର। ଯାର ଅନ୍ତଃର ବ୍ରହ୍ମା ନ ପାବନ୍ତି, ଯାର ଅନ୍ତଃର ବ୍ରହ୍ମା ନ ପାବ, ଭକତ ମାନଙ୍କ ପ୍ରାଣର ସଖା। ଏହି ପରା ଗୋଧନ ରଖା ଗୋ ସଖୀ ଦୁଗ୍ଧ ସର ଲହୁଣୀ ଚଖା, ଗୋ ସଖୀ ଦୁଗ୍ଧ ସର। ଏହି ଗୋକାଳ ବୀରେ ପଶି କାଳି ଦର୍ପ ଥିଲେ ଧ୍ୱଂସୀ। ଏହି ଗୋକାଳ ବୀରେ ପଶି କାଳି ଦର୍ପ ଥିଲେ ଧ୍ୱଂସୀ। ଏହି ପରା ଯାଇ କଂସକୁ ମାରିଲେ, ଏହି ପରା ଯାଇ କଂସକୁ ମାରିଲେ, ଅସୁରଙ୍କ ଛଡ଼ା ଥିଲେ ଜୀବିକା। ଏହି ପରା ଗୋଧନ ରଖା ଗୋ ସଖୀ ଦୁଗ୍ଧ ସର ଲହୁଣୀ ଚଖା, ଗୋ ସଖୀ ଦୁଗ୍ଧ ସର। ଏହି ଶିବ ଧନୁକୁ ଟେକି ବିବାହ ହୋଇଥିଲେ ଜାନକୀ। ଏହି ଶିବ ଧନୁକୁ ଟେକି ବିବାହ ହୋଇଥିଲେ, ଏହାଙ୍କ ଚରଣ ଲାଗିଣ ପାଷାଣ, ଏହାଙ୍କ ଚରଣ ଅହଲ୍ୟା ହୋଇଲା ଦିବ୍ୟ ନାୟିକା, ଅହଲ୍ୟା ହୋଇଲା। ହୋ ଏହି ପରା ଗୋଧନ ରଖା ଗୋ ସଖୀ ଦୁଗ୍ଧ, ଗୋ ସଖୀ ଦୁଗ୍ଧ ସର। ଏହି ପରା ମୁରାକୁ ମାରି ନାମ ବହିଥିଲେ ମୁରାରୀ। ଏହି ପରା ମୁରାକୁ ମାରି ନାମ ବହିଥିଲେ। ଏହି ଲଖ ବିନ୍ଧି ଲକ୍ଷ୍ମୀ କି ଆଣିଲେ, ଏହି ଲଖ ବିନ୍ଧି, ଏହା ମଧ୍ୟ ଅଛି ଶାସ୍ତ୍ରରେ ଲେଖା। ଏହି ପରା ଗୋଧନ ରଖା ଗୋ ସଖୀ ଦୁଗ୍ଧ ସାର, ଗୋ ସଖୀ ଦୁଗ୍ଧ ସାର। ଅଭିରାମ ବାଇ କହଇ ଏହି ଘାଟେ ଅଛନ୍ତି ରଇ। ଅଭିରାମ ଏହି ଘାଟେ ଅଛ, ଭ୍ରମର ଗୁମ୍ଫାରେ ବାସ କରୁଛନ୍ତି, ଭ୍ରମର ଗୁମ୍ଫା ଦିଶି ଯାଉଥିଲା ମୟୂର ପଙ୍ଖା, ଦିଶି ଯାଉଥିଲା। ଓ ଏହି ପରା ଗୋଧନ ରଖା ଗୋ ସଖୀ ଦୁଗ୍ଧ, ଗୋ ସଖୀ ଦୁଗ୍ଧ ସର, ଗୋ ସଖୀ ଦୁଗ୍ଧ ସର ଲବଣୀ ଚଖା, ଗୋ ସଖୀ ଦୁଗ୍ଧ ଲବଣୀ ଚଖା। ହରପାଲ ଡାକିଲା ଭଗବାନ, କହିଲା ପ୍ରଭୁ ଆଜି କଣ ସାଧୁ ସେବା ହରିନାମ ସବୁ ବନ୍ଦ ହେଇଯିବ? ଆପଣ ପଚାରିବେ ନାଇଁ ମାଗଣାରେ ହେଇଯିବ। ମାଗଣାରେ କିଛି ହେଲାଣି? ଆରେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। କଷ୍ଟ କରି ଝାଳ ବୋହି ଯୋଉ ଧନ ଆଣିବେ ସେ ଧନରୁ ଅଗ୍ରଭାଗ ଟିକକ ଭଗବାନଙ୍କ ପାଇଁ ରଖିଦେବେ। ଦରମା ପାଇଲେ ନା ଆଗତୁରିଆ କିଛି ତା ଦେହରୁ ରଖିଦେବେ ଭଗବାନଙ୍କ ଉଦ୍ଦେଶ୍ୟରେ, ନହେଲେ ନର୍କକୁ ଯିବା ପାଇଁ ପଡ଼ିବ। କାରଣ ସବୁର ଅଗ୍ରଭାଗ ହେଲେ ଭଗବାନ, ତାଙ୍କ ପାଇଁ କିଛି ରଖିବେ। ଚାଉଳ 5 ମୁଠା ପଡ଼ି ରନ୍ଧା ହଉଛି, 4 ମୁଠା ଅଧେ ରାନ୍ଧି ଆଉ ଅଧେ ଭଗବାନଙ୍କ ଉଦ୍ଦେଶ୍ୟରେ ଆଗତୁରିଆ ରଖିଦେବେ। ଘରକୁ ଫଳଟି ଆସିଛି, ଫଳଟି ଆଗତୁରିଆ ତା ଦେହରୁ ଗୋଟେ କାଢିକିରି ଭଗବାନଙ୍କ ଉଦ୍ଦେଶ୍ୟରେ ରଖିଦେବେ, ନହେଲେ ନର୍କକୁ ଯିବା ପାଇଁ ପଡ଼ିବ। ଭଗବାନ କହିଛନ୍ତି ଭୁଜନ୍ତି ଯେ ତୋଗଂ ପାପା। ଆପଣ ଯଦି ନ ରଖି ଭଗବାନଙ୍କ ପାଇଁ ଖାଇଦିଅନ୍ତି ତାହେଲେ ପାପକୁ ଭକ୍ଷଣ କରିବେ। ତେଣୁ ଭଗବାନଙ୍କ ପାଇଁ ଆଗେ ରଖିଦେଇ ତାପରେ ଆପଣ ଖାଇବେ। ଟଙ୍କାଟିଏ ବରଂ ଚାକିରି ପଇସାରୁ ରଖିଦେବେ ଭଗବାନଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ଆପଣଙ୍କର ଇଏ, ତାପରେ ଗ୍ରହଣ କରିବେ। ଧନକୁ ଭଗବତ ସେବାରେ ଲଗେଇଲେ ଧନର ଯୋଉ କଣ ପାପ ଥାଏ, ଧନ ଦ୍ୱାରା ପାପ ଆସେ। 12 ଘଣ୍ଟା ଡ୍ୟୁଟି କରିବା ପାଇଁ ସରକାର ପଇସା ଦଉଛି, ଆମେ 12 ଘଣ୍ଟା ଡ୍ୟୁଟି କରୁଛେ? 8 ଘଣ୍ଟାରୁ ପଳେଇ ଆସୁଛେ, ପଳେଇ ଆସୁନାହାନ୍ତି? କିଏ କିଏ 9 ଘଣ୍ଟାରୁ କିଏ ଅଧଘଣ୍ଟା, କିଏ ଦିନେ ଶୋଇପଡୁଛି, ସିଗ୍ନେଚର ମରା ହଉଛି, ଦରମା ପାଇଯାଉଛି। ଏ ପାପ କେମିତି କ୍ଷମା ହବ? ହଁ, 5 ଘଣ୍ଟା ପୂଜା କରିବା କଥା 2 ଘଣ୍ଟା କରିଦେଇ ନନା ପଳେଇ ଆସୁଛନ୍ତି। ତାପରେ କଣ ହୁଏ? ପାପ କିଏ କରିବ? କ୍ଷମା କିଏ କରିବ? ତେଣୁ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ଦେଇଦେଲା ପରେ ପାପର ଭାରଟା ଟିକେ ଲାଘବ ହେଇଯାଇଥାଏ। ଆଜି କାହିଁକି ଏତେ ପ୍ରକାର ବେମାର ହଉଛି ମଉସା? କାହିଁକି ଏତେ ପ୍ରକାର ବେମାର ହଉଛି? ପାପରୁ ନା ନାଇଁ? କି ପାପ ଜାଣିଛନ୍ତି ନା? ମହା ମହା ପାପ। ଆପଣ ଅଗ୍ନି ପୂଜା କରୁନାହାନ୍ତି। ଡେଲି ଦେଖିବେ ଆପଣ, ଯେତେବେଳେ ମା ମାନେ ଚୁଲି ଲଗାଉଥିଲେ ତା ପୂର୍ବରୁ ଗୁଡ଼ ଟିକେ ନେଇ ନିଆଁରେ ପକଉଥିଲେ, ପୂଜା କରିକିରି ଭୋଗ କରିକିରି ଆରମ୍ଭ କରୁଥିଲେ, ଏବଂ ଯାହା ଯାହା ଖାଇବା ହଉଥିଲା ସବୁଥିରୁ ଟିକେ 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 ନେଇକିରି ଅଗ୍ନିରେ ପକଉଥିଲେ। ଏବେ ହିଟରରେ ପକେଇବେ, ଗ୍ୟାସରେ ପକେଇବେ? ହଁ, ସେ ଖାଇସାରିଲା ପରେ ଖାଦ୍ୟର ଯୋଉ ପାପ ଅଂଶ ସବୁ ତା ଭିତରେ ଭସ୍ମସାତ ହେଇଯାଉଥିଲା, ପ୍ରସାଦ ହେଇଯାଉଥିଲା। ତାକୁ ଖାଇଲେ ରୋଗ ହଉ ନଥିଲା। ଟିକେ ବାହାରେ ଦିଆଯାଉଥିଲା, ଅତିଥି ମାନଙ୍କୁ ଦିଆଯାଉଥିଲା। ଏବେ କାହାକୁ କିଛି ଦିଅ ନାହିଁ। ଟେରା ଟେରି ବନ୍ଧ ଉପରେ ଘର, ଟେରା ଯାଇଥିଲା ଯାତ୍ରା ଦେଖି, ଟେରିକି ନେଲା ଚୋର। ଆଉ କେହି ନାହିଁ। ମଦନା ମଦିନୀ, ସେ ତା ମୁହଁକୁ ଅନେଇ ବଇଛି, ଏ ତା ମୁହଁକୁ। ଆଉ ବାପ ନା ମା ନା ଭାଇ ବନ୍ଧୁ କେହି ନାହିଁ। ନା ବ୍ରାହ୍ମଣ କଥା ଶୁଣିଲା ବେଳକୁ ହାଡ଼ ଜଳି ଯାଉଛି। ହଁ, ବାପା ପିଣ୍ଡ ପକେଇବୁ କଣ? କିଏ ଖାଉଛି? ବାପା ଆସି ଖାଉଛି? ସବୁ ବନ୍ଦ ହେଇଗଲା। ସବୁ ଯେତେବେଳେ ବନ୍ଦ ହେଲା, ପ୍ରେତ ପିଶାଚ ମାନେ ବାହାରେ ଟିକେ ଦିଆ ହଉଥିଲା, ଖାଉଥିଲେ, ସେତକ ବି ବନ୍ଦ। ରାତିରେ ଚାରିଆଡ଼େ ଲାଇଟ୍, ସିଏ ବି ବୁଲି ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ସମସ୍ତଙ୍କ ଦାନା ମରା ହେଲା, ଦେବତା ଭାଗ ମରା ହେଲା। ମନ୍ଦିର ଦେଖେଇଲା ମନ୍ଦିର ମୋ ରଖ ନନା ଗଲେ ଭିକାରୀ ଦୁଆର ମୁହଁରେ ଲେଖିଦିଅ ଏଠାରେ କୁକୁର ଅଛି, ଦୌଡ଼ି ପଳେଇବେ। କେହି ଆଉ ଦୁଆର ମୁହଁକୁ ଗଡ଼ିଲେ ନାହିଁ, ପାଣି ଗିଲାସେ ନାହିଁ। ବନ୍ଧୁବାନ୍ଧବ ତ ପ୍ରାଣ ଭୟରେ ବାପ ଯାଆନି, କିଛି ଦବନି। ଆସୁ ଆସୁ ସେଇଠି ଠିଆ ହେଇଥିବ, କବାଟ ବି ଖୋଲିବନି। ଭଲ କାମ ଅଛି, ଯାଆନ୍ତୁ, ମୋର ଟିକେ କାମ ଅଛି। ସବୁ ବନ୍ଦ। ଯାହା ଆଣିଲେ ଗିଳିଲେ। ତାପରେ ଦେଖୁନାହାନ୍ତି ପଇସା ଅଣ୍ଟୁଛି। 70-80 ପରିବାର ଚଳୁଥିଲେ ଖାଇ ପିଇକିରି, ଇଏ ପେଟକା ପେଟକି ଚଳି ପାରୁନାହାନ୍ତି। ଲୋନ୍, ସ୍ୱାମୀ ମୁଣ୍ଡ ଚନ୍ଦା ହେଇଗଲାଣି, ଆଖି ଦେଖାଯାଉନି, ଚଷମା ଲଗେଇକିରି ବୁଲିଲାଣି। ହଁ, ପଇସା କର ସିଏ ଆସି ଶୋଧିଲାଣି, ଏ ଗାଡ଼ିଲାଣି, ଯାଉଛି କୁଆଡ଼େ? କୁଆଡ଼େ ଯାଉଛି? ସବୁ ଏଇଆଡ଼େ ଯାଉଛି। ଏତେ ଏତେ ପ୍ରକାର ରୋଗ ଯେ କୋଉ ଖାତା ବହିରେ ନଥବ। ମୁଣ୍ଡ, ପେଟ, ଗୋଡ଼, ହାତ ସବୁଆଡ଼େ, ଆଖିକି ଦେଖାଯାଉନି, ପେଟ କ'ଣ ହେଇଯାଉଛି, ହାକୁଡ଼ି ମାରୁଛି, ଏତେ ବେମାର। ଗୋଟେ ଗୋଟେ ଲୋକଙ୍କୁ ଶହ ଶହ ବେମାର। କ'ଣ ଇଏ କୁଆଡ଼େ ଯାଉଛି ଏସବୁ? ଭଗବାନ କହୁଛନ୍ତି ଦେବତାଙ୍କର, ବ୍ରାହ୍ମଣଙ୍କର, ସାଧୁଙ୍କର, ପିତୃଲୋକଙ୍କର ଦାନାକୁ ମରାଯାଇ ଖିଆ ହଉଛି, ତାହା ହଜମ ହଉ ନାହିଁ, ସବୁ ରୋଗ ବାହାରୁଛି। ଯଦି ଆମେ କିଛି ତାକୁ ଭଗବତ ସେବାରେ ଲଗେଇ ଦିଅନ୍ତେ, ରୋଗ ଦେଖାଯାଆନ୍ତା ନାହିଁ। ରୋଗ ସମସ୍ତଙ୍କ ଦାନା ମରା ହେଲା, ସମସ୍ତେ ଅଭିଶାପ ଦେବେନି। ବର୍ଷକ ଥରେ ପିତୃ ଶ୍ରାଦ୍ଧ ପକେଇବେ। ବାପା ସବୁ ଜମିବାଡ଼ି କରିଦେଇ ଯାଇଛି, ଉପରେ ଅନେଇଥିବ ବୁଆଜି ପିଣ୍ଡ ଦବ। ସକାଳୁ ଉଠିଲା ବୋହୂ ତାର ରୁପି ଛାଡ଼ିକିରି ବୁଲୁଛି, ପୁଅର ଦେଖା ନାହିଁ, ଗାଧେଇନି, 12ଟା ବାଜିଲାଣି। ବାପା ସିଆଡ଼େ ଡହଳ ବିକଳେ ଅନେଇଛି, ମୋ ପୁଅ ପିଣ୍ଡ ଦବ। ପୁଅ ପିଣ୍ଡ କ'ଣ ଦଉଛି? ପୁଅ କିଛି ନାହିଁ, ଯାଇ ବାହାରେ ଦହିବରା ଆଳୁଦମ ଖାଇଲାଣି ଅଗାଧୁଆ। ବାପା ଅନେଇଛି, ଅନେଇ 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 ବେଳ ବୁଡ଼ି ଯାଉଛି, ଆଖିରୁ ଲୁହ ଗଡୁଛି ବାପାର। ସେ ଲୁହ ଠିକ ସେଇ ପରିବାର ଉପରେ ପଡ଼ିବ।
ନା ଗୟାରେ ଦି ପିଣ୍ଡ ଦେଇଦଉ କହୁଛନ୍ତି ଆଉ ଦିଆ।
ଯୋଉଠି ଦିଅ, ଯୋଉଠି ଦିଅ, ତମେ ସିନା ଗୟାରେ ଦେଇଦେଲ, ସେ ଯଦି ମଣିଷ ମାରିଥିବ ଆହୁରି 10 ଜନ୍ମ ତ ବୁଲୁଥିବ। ତମେ ଜାଣିଛ ନା, ତମ ମୁଣ୍ଡରୁ ଖସେଇଦେଲ। କିନ୍ତୁ ପିଣ୍ଡ ଶ୍ରାଦ୍ଧ ଶାସ୍ତ୍ର ଅନୁସାରେ କେବେ ବି ବନ୍ଦ ହେବା କଥା ନୁହଁ। ପିଣ୍ଡ ଦି ପ୍ରକାର ଅଛି, ଭୋଜିଆତ୍ମକ ନହେଲେ ପିଣ୍ଡାତ୍ମକ। ଯଦି ବି ତମେ ରୋଷେଇ କରି ନ ଦେଇପାରିବ, ଚାଉଳ ଡାଲି ପରିବା ନେଇ ବ୍ରାହ୍ମଣକୁ ନହେଲେ ଗାଈକି ଦେଇଦିଅ, ରକ୍ଷା ନାହିଁ। ସେଦିନ ଶୁଦ୍ଧ ଅନ୍ନ ରନ୍ଧେଇବ, ତାକୁ ପୂଜା କରିବ, ବାହାରେ ନେଇ ଦେଇ ତାକୁ ଭକ୍ଷଣ କରିବ। ସେଦିନ ଗୟାରେ ଦେଇଛ ବୋଲି ସେଦିନ ଆଇଁଷ ଖାଇଦବନି, ଆମେ ଗୟାରେ ତ ଦେଇଦେଲେ ଆମର କ'ଣ ଅଛି? ଶ୍ରଦ୍ଧାରୁ ଶ୍ରାଦ୍ଧ। ଯଦି ପିଣ୍ଡ ବ୍ରାହ୍ମଣକୁ ନ ପକେଇ ପାରୁଛ, ନେଇକରି କୌଣସି ଏକ ବ୍ରାହ୍ମଣକୁ ଦେଇଦିଅ, ଡାଲି ଟିକେ, ପରିବା ଟିକେ, ଚାଉଳ ଟିକେ, ରକ୍ଷା ମିଳିଯିବ। ଯଦି ସେତିକି ବନ୍ଦ ହେଲା, ଭଗବାନ କହୁଛନ୍ତି ଯଦି ତମେ ଅତି ଗରିବ ହେଇଥିବ ଏସବୁ କାମ କରିପାରିବ ନାଇଁ, ଦିଟା ଘାସ କାଟି ଆଣିକିରି ଗାଈ ଆଗରେ ପକେଇ ଦେଇ ଗୋମାତା ପ୍ରଣାମ। ଯଦି ସେତିକି ନ କରିବ, ଗୋଡ଼ ହାତ ଥରୁଛି, ବେମାର ହେଇଯାଇଛି, ଉଠି ପାରୁନ, ତାହେଲେ ସେଇଠି ସୂର୍ଯ୍ୟଙ୍କୁ ହାତ ଟେକିକିରି ପ୍ରଣାମ କର। କୁହେ ପ୍ରଭୁ ମୁଁ ଅକ୍ଷମ, କରିପାରୁନି, ମତେ କ୍ଷମା କରନ୍ତୁ, ମୋ ପିତୃଲୋକକୁ ସଦ୍ଗତି ଦିଅନ୍ତୁ, ରକ୍ଷା ପାଇଯିବ। ଯଦି ନ କର ନର୍କକୁ ଯିବ ପିତୃ ଋଣ ପ୍ରଭାବରୁ। ହେଲା, ଶାସ୍ତ୍ରରେ ଲେଖା ହେଇଛି। ଦେବତା ଋଣ ସୁଝିବ, ମଝିରେ ମଝିରେ ଦେବତାଙ୍କ ପାଖରେ ଭୋଗ ରାଗ କରେଇବ। ଋଷି ଋଣ ସୁଝିବ କେମିତି ନା ଶାସ୍ତ୍ର ଅଧ୍ୟୟନ କରିବ। ଶାସ୍ତ୍ର ଅଧ୍ୟୟନ ନ କଲେ ଋଷି ଋଣ ସୁଝିବ ନାହିଁ। ପିତୃ ଋଣ ଶ୍ରାଦ୍ଧ ନ କଲେ ସୁଝିବ ନାହିଁ। ବ୍ରାହ୍ମଣ ଋଣ କେମିତି ସୁଝିବ ନା ବ୍ରାହ୍ମଣକୁ କିଛି ଅନ୍ନ ଦବ ଖାଇବା ପାଇଁ, କିମ୍ବା ପାଥେୟ ଦବ, ନହେଲେ ମୋକ୍ଷ ହବନି, ପାପ କ୍ଷୟ ହବନି। ହଁ, ସାଧୁ ସନ୍ନ୍ୟାସୀ ମାନଙ୍କୁ କିଛି ଭୋଜନ ବି ଦବ। ଏବଂ ସତ୍ସଙ୍ଗ ଆଜି ଯୋଉ ଉତ୍ସବ ଅନୁଷ୍ଠାନ ହଉଥିବ, କିଛି ଅନ୍ନ କି ପଇସା ଖର୍ଚ୍ଚ କରିବ, ନହେଲେ ନର୍କକୁ ସିଧା ବାଟ। ଏ ହେଉଛି ଭଗବାନଙ୍କ ବାଣୀ। କିଛି ହେଲେ ବି, ଅଳ୍ପ ହେଲେ ବି ନିଶ୍ଚୟ ଏଭଳି ଜାଗାରେ ନିଶ୍ଚିନ୍ତ ଖର୍ଚ୍ଚ କରିବ, ନହେଲେ ନର୍କକୁ ଯିବା ସିଓର। ତେଣୁ ହରପାଲ କ'ଣ କଲା? କହିଲା ପ୍ରଭୁ ଆଜି କ'ଣ ସାଧୁ ସେବା ବନ୍ଦ ହେଇଯିବ? ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ କରୁ ଭଗବାନ ଜାଣିପାରିଲେ, ଭଗବାନ ଭଲ କାମ କେବେ ବନ୍ଦ କରନ୍ତି? ଭଲ କାମ ବନ୍ଦ କରନ୍ତି? ଆମ କାମ ବନ୍ଦ ହେଇଛି? ହେଇଛି? ବାଜା ବଜେଇବା ପାଇଁ ସିନା ଆସିଲେନି, ବାଜା ବଜେଇବା ଲୋକ ମିଳିନାହାନ୍ତି, ଅଲରାଉଣ୍ଡର ମିଳିଗଲେ, ଗୀତ ଗାଇବେ, ବାଜା ବି ପୁଣି କେମିତି ନା ଦେଇକିରି, ନେଇକିରି ନୁହେଁ। ନବା ପାଟି ଚାଲିଗଲେ, ଏବେ ଦବା ପାଟି ଦେଇକିରି, ମୁଣ୍ଡିଆ ମାରିକିରି, ହଁ, ବାଜା ବଜେଇକିରି, ଗୀତ ଗାଇକିରି ଯିବା ଲୋକ ମିଳେଇଦେଲେ। ଭଗବାନ କହିଲେ ଅଲରାଉଣ୍ଡର ମିଳିଯିବ, ବୋଲିଂ ବ୍ୟାଟିଂ ଦୁଇଟା କାମ କରିବ। ହେଲା କି? ତେଣୁ ଭଗବାନ କେବେ ବି ବନ୍ଦ କରିବେନି କିଛି। ଜଣେ ଆସିବନି, ଆଉ ଜଣେ ଅଛନ୍ତି ଫିକ୍ସ, ତା ପଛରେ ହେଇଯିବନି। ଆପଣ ଜାଣିନାହାନ୍ତି, ସେ ନ ଦଉ, ଆଉ ଯେ ଦବା ଲୋକ, ଅଟା ଦବା ଲୋକ ପଳେଇ ଆସିବନି। ଯେମିତି ପ୍ରକାର ଭଗବାନ ସତ୍କର୍ମକୁ ଏବେ ବନ୍ଦ କରିବେନି। ଆଜି କେମିତି ବା ବନ୍ଦ କରିବେ? ତାଙ୍କ ଭକ୍ତ ହରିପାଲ ସବୁଦିନ ସତ୍ସଙ୍ଗ କରୁଛି, ସାଧୁ ଲୋକଙ୍କୁ ଖାଇବା ପାଇଁ, ଆଜି କେମିତି ବନ୍ଦ ହବ? ଭଗବାନ ବାଧ୍ୟ ହେଇକିରି କ'ଣ କଲେ ନା ଗୋଟେ ଜମିଦାର ବେଶ ଧାରଣ କଲେ। ସବୁଦିନ ଅଦ୍ଭୁତ ଅଦ୍ଭୁତ ବେଶ ଧାରଣ କରନ୍ତି। ସବୁଦିନ ରୁକ୍ମିଣୀ ମୁଣ୍ଡ ଖରାପ ହେଇକି କ'ଣ ଆଜି ଏମିତିଆ ହେଲାଣି, ପୁରା ଭଲ ଭଲ କଠଉ, ରୂପାର କଠଉ, ପୁରା ଘରେ ଯୋଉ ଗହଣା ଗାଣ୍ଠି ଥିଲା ଆଉ କିଛି ମଗେଇଲେ, ପୁରା ଦିହ ସାରା ଆଉ ଖୁନ୍ଦି ହେଇଯାଇଛି ଗହଣା ଗାଣ୍ଠି। କାରଣ ଭକ୍ତକୁ ଦେବେ ତ ଭଲ କିରି ଦେବେ, ନଦେଲେ ତାର କେମିତି 10 ବର୍ଷ 20 ବର୍ଷ କେମିତି ଚାଲିବ ସାଧୁ ସେବା? ଆଉ ଡେଲି ଯିବ ଚୋରି କରିବ, କିଏ ତଣ୍ଟିଆ ମାରିବ, ସେ କଥା ସେ ଭଗବାନ ସହିପାରିବେ? ହଁ, ତାଙ୍କ ଭକ୍ତ କୋଉଠି ମାଡ଼ ଖାଉଥିବ, ଗାଳି ଖାଉଥିବ, ଦୋକାନରୁ ବାକି ନେଇ ଆସୁଥିବ, ଦେଇପାରୁନଥିବ। ହଁ, ସୁଜି ଆଣିଥିଲ ନନା କାହିଁ ଦେଲନି, ଭଗବାନ ଖରାପ ଲାଗିବ। ତେଣୁ ସେ କ'ଣ କରିବେ ନା ନିଜେ କିଛି ବ୍ୟବସ୍ଥା କରିବେ। ଭଗବାନ କ'ଣ କଲେ ନା ବହୁତ ଜମିଦାର ବେଶ କରି ପୁରା ମୁଣ୍ଡ ଫୁଣ୍ଡ ଗୋଡ଼ କାନ ନାକ ଯୋଉଠି ଯାହା ନାଇବା କଥା ନାଇଲେ ପୁରା ଓଜନଦାର ଜିନିଷ ସବୁ, ନାଇଁ କି ମା? ଦେଖ ବଣିଆ ଭାଇଙ୍କ ଘର ମାନଙ୍କରେ ତାଙ୍କ ବାହାଘରରେ ଦେଖିବ ଯୋଉ ପାଣି ତୋଳା ଯାଉଥିବ, ସମସ୍ତେ ଆଙ୍ଗୁଡ଼ି, ହାତ, ଗୋଡ଼, ନାକ ସବୁ ଆଡ଼େ ଖାଲି ଅଳଙ୍କାର ଭର୍ତ୍ତି। ଆପଣ ଦେଖିବେ କେବେ ତାଙ୍କ ଉତ୍ସବ ସବୁରେ ସମସ୍ତେ 2 କିଲୋ ଓଜନର ନାଇଁ ସବୁ ଚାଲିଲେ। ଭଗବାନ ଯେତେବେଳେ 2 କିଲୋ, ଭଗବାନ ପୁରା 1.5 କୁଇଣ୍ଟାଲ ପାଖାପାଖି ସବୁ ନାଇଲେ। ଯା ଆଉ କ'ଣ କଲେ ନା ଗୋଟେ ସୁନା ହୀରା ଲୀଳା ବାଡ଼ି ଗୋଟେ ଦେଲେ ମୋଟା କରି, ତା ଦେହରେ ମଧ୍ୟ 20-25 କିଲୋ ଖଣ୍ଡ ଅଛି। ଧରିକି ଯେତେବେଳେ ଭଗବାନ ବାହାରିଲେ, ରୁକ୍ମଣୀ କହିଲେ, ପ୍ରଭୁ ଇଏ କ'ଣ ଆଜି, ଇଏ କି ଅବତାର ଇଏ? ହଁ, ଇଏ କ'ଣ ଇଏ? ଆଉ କୋଉଠି କ'ଣ ଥିଲା ମୁଣ୍ଡରେ ଟିକେ ନଗେଇ ଦେଇ ଯାଉନ। ହଁ, କହିଲେ ଆସ, ଗୋଟେ ମୋର ଭକ୍ତ ଘରକୁ ଗୋଟେ ଯିବି ଯେ ତାଙ୍କ ଘରେ ଭାରି ଫଙ୍କସନ୍ ହେଉଛି, ତେଣୁ ଏଗୁଡ଼ା ନହେଲେ ଇଜ୍ଜତ ମତ ପଳେଇଯିବ, ଆସ। ଯଦି ସ୍ୱାମୀ ଏତେ ନାଇଲାଣି, ସ୍ତ୍ରୀ ଆଉ ନାଇବନି? ସ୍ତ୍ରୀ କହିଲା ତମେ କ'ଣ ନାଇବ? ତାର ମୁକୁଟ, ତାର ନାକ, କାନ, ବେକ ସବୁ ଆଡ଼େ ଭର୍ତ୍ତି କରିଦେଲା। ସିଏ ବି 2 କୁଇଣ୍ଟାଲ ପାଖାପାଖି। 2 ଜଣ ସେଇଠୁ ଆସିଲେ। ଆସିବେ ଭକ୍ତ କେମିତି ଆଗେ ଦେଖିବାର ଅଛି। ହଁ, ମା ଭାବୁଛନ୍ତି ବୋଧେ ବହୁତ କୋଟିପତିଆ ଭକ୍ତ ହେଇଥିବ, ନହେଲେ ତା ଘରକୁ ଏତେ ପ୍ରିପାରେସନ୍ ହେଇକି ନ ଗଲେ ଇଜ୍ଜତ ରହିବନି। ତେଣୁ ମା କହିଲେ, ପ୍ରଭୁ ଭକ୍ତ କାହିଁ? ଭକ୍ତ ତାର କ'ଣ କରିବେ, ଠେକା ବାନ୍ଧି ବାଡ଼ିଟାକୁ ଧରି ଠିକ ହଉଛି କିଏ ଆସିବ। ହେଲା, ଆସିଲେ ଚୋରି କରିବି, ନେଇକିରି ସତ୍ସଙ୍ଗ କରେଇବି। ହଁ, ଆଉ ଆସିଲେନି। ଖରାବେଳେ ହେଲାଣି, ଭାରି ରାଗିକିରି ଭଗବାନଙ୍କୁ ଗାଳିଲାଣି, ପ୍ରଭୁ କ'ଣ ଆଜି ମିଳିବନି, ବାବାଜୀ ମାନେ ଭୋକେଇବେନି, କ'ଣ ଇଏ ହବ? ଏଇ ସମୟ ଦେଖିଲା ଖଣ୍ଡେ ଦୂରରୁ ଚିକଚିକିଆ ଲୋକ ଦିଟା ଆସୁଛନ୍ତି। ମନରେ ବଳ ସଞ୍ଚୟ କଲା, କହିଲା ହଁ ଆଉ ଯିବ କୁଆଡ଼େ? ଯାଇକିରି ସେଇଠୁ ପହଞ୍ଚିଲା। ଭଗବାନ ଖଣ୍ଡେ ଦୂରରୁ ଆସୁଥିଲେ। ଏ ଭାଇ, ଭଗବାନ ଖଣ୍ଡେ ଦୂରରୁ ଡାକିଛନ୍ତି, ଭାଇ ଟିକେ ଶୁଣିବ ଭାଇ। ନ ଶୁଣିଲା ଭଳିଆ ସିଆଡ଼କୁ ଗଲେ, ଭାଇ ତମକୁ ଡାକୁଛି ପରା, ତମେ ବସିଛ, ଏ ମୁଣ୍ଡରେ ପଗିଡ଼ି ବାନ୍ଧିଛ, କାଳିଆ ଲୋକ, ଶୁଣ ଶୁଣ। ହରିପାଲ ଅନେଇଲା, ଦେଖିଲା ବେଳକୁ ବାପରେ ବାପ, ଆଖି ଖୁସି ହେଇ ପଡୁଛି। ବୁନିଆନ୍ଦରେ ବି ଏମିତି ସୁନା କେବେ କୋଉଠି ଦେଖିନଥିଲା। ରାଜା ମହାରାଜା ଘରେ ଚୋରି କରିଛି, ଏଭଳିଆ ହଳଦିଆ ମାଲ କୋଉଠି ପାଇ, ପୁରା ଖାଣ୍ଟି ମାଲ। ହଁ, ଦେଖିକିରି ମନ ଖୁସି ହେଇଗଲା। ନିକାଞ୍ଚନ ଜାଗା, କେହି ନାହିଁ, ଆଜି ଯାହା ହଉ ଭଗବାନ ଯାହା କଲା କଲା, ପ୍ରଭୁ ଅଛ, ମୁଁ ମନା କରିଦେଲି ସିନା, ନା ଯାହାକୁ ଦିଅ ଛପର ଫାଡ଼ି ଦିଅ, ଆଜି କେମିତି ନେବି ମୁଁ ଜାଣିନି, ମୁଁ ତାକୁ ଅଖା ହେଲେ ଆଣିଥାନ୍ତି। ହଉ କ'ଣ ହବ ଆଉ, ଆସ ଆସ ଆସ। ହେଲା ଭାଇ କ'ଣ କହୁଥିଲ, ମୋତେ ଡାକୁଥିଲ କି? ନା ହଁ, ତମକୁ ଡାକୁଥିଲି। ଭଗବାନ ତ ଧରିଛନ୍ତି ଧନୀ ଲୋକର ବେଶ। କହିଲା ହଁ ତମକୁ ଡାକୁଥିଲି। ନା କାହିଁକି? ନା ବାଟ ଭୁଲି ଯାଇଛି, ଜଙ୍ଗଲରେ ବାଟ ମିଳୁ ନାହିଁ, ଟିକେ ମୋତେ ସାହାଯ୍ୟ କରିବ, ବାଟ କହିଦେବ? କହିଲା ଭାଇ ବାଟ କହିଦେବି ଯେ ନଗଦ କିଛି ରୁପିଆ ମିଳିବ କି? ନା ହଁ, କେତେ? ନା କିଛି ଦିଅ। ଭଗବାନ ଏମିତି ପକେଟରେ ହାତ ପୁରେଇଲେ। ଆପଣ ଦେବେ କୋଟିପତି ଲୋକ, ଆମେ ସିନା ଏମିତି ଆଠଣା ପଇସା ଏମିତି ଦେଖ, ଟଙ୍କାଟା ବାହାରିଗଲା ରଖି ଚାରଣା, ହଁ ଠାକୁରଙ୍କୁ ପକେଇ ଦେଉ। ସିଏ କ'ଣ ହାତ ଯାହା ପୁରେଇବେ ବାହାରିବ। ତେଣୁ ଭଗବାନ କହିଲେ ହାତ ପୁରେଇ ଦେଲା ବେଳକୁ ମେଞ୍ଚାଇ ଖଣ୍ଡ ସୁନା ଟଙ୍କା ଥିଲା। ଭଗବାନଙ୍କର ଅଭାବ ଅଛି, ବାହାରିଗଲା, ହେଲେ ନିଅ। ଯେତେବେଳେ ଦେଖିଛି ସୁନା ଟଙ୍କା ଏତେ ଖଣ୍ଡ, ମନ ଆହୁରି ଖୁସି ହେଲା, ଓ ହୋ ଆଜି ବଢ଼ିଆ ଆଇଟମ୍ ହବ, ସତ୍ସଙ୍ଗରେ ଖିଆପିଆ ହବ। ଆଉ କହିଲା ଭାଇ ମୁଁ ଆସୁଛି, ତମେ ଏଇଠି ଥିବ, ମୁଁ ଆସିଲେ ଘରେ ଦେଇଦେ, ମୋର ଚାଉଳ ପତ୍ର ଦେଇଦେ ଆସିଲେ ମୁଁ ଆସିବି। ନା ଭାଇ ଓ ଚାଉଳ ନେଇକିରି କ'ଣ କରିବ କି ଏତେ ଚାଉଳ? ନା ଭାଇ ତମେ ରୁହ, ମୁଁ ସେ କଥା କହିବିନି, ମୁଁ ଯାଉଛି। ଦେଖିଲା ବାବାଜୀ ମାନେ ସବୁ ଦାଢ଼ି ହଲେଇକିରି ବସିଛନ୍ତି, ଟାଇମ୍ ବେଟାମିଆ ହେଇଗଲାଣି। ତଥାପି ପତ୍ନୀକି ଦେଇ ଦେଇକିରି ସବୁ ଯାଙ୍କ ରୋଷେଇବାସ ଆରେଞ୍ଜମେଣ୍ଟ କରିଦେଇ ଆସିଲା। ପୁରା ଅଖା ଗୋଟିଏ ନେଇକିରି ଆଜି ଆଇଛି। ଆସିକିରି ପହଞ୍ଚିଗଲା ସେଇ ଜାଗାରେ। ସେ ଦି ଜଣ ବସିଛନ୍ତି, ଯାଇନାହାନ୍ତି, ବାଟ ପାଉନାହାନ୍ତି, ଏପଟ ସେପଟ ବୁଲନ୍ତି। ବାବା ଆସ, ଏଥର ତମକୁ ନେଇ ସହର ଅଭିମୁଖେ ଚାଲିଯିବି। ସହର ଅଭିମୁଖେ ଯିବ କ'ଣ, ଆହୁରି ଜଙ୍ଗଲିଆର ଅତି ଗଭୀର ରାସ୍ତା ଭିତରେ ପ୍ରବେଶ କଲା। ଏଥର ଧନିକ ଲୋକଟି ପଚାରୁଛି, ଭାଇ କ'ଣ ବାଟ ସରୁନି? କହିଲା ଆଉ ଟିକିଏ ରୁହ, ଦେଖିବ ବାଟ ସରିଯିବ। ହଁ, ଭିତରେ ପୁରେଇ ପୁରେଇ ଅତି ନିକାଞ୍ଚନ ଜଙ୍ଗଲ ଭିତରେ ଚିତ୍କାର କଲା ହରିପାଲ, ରେ ମୂର୍ଖ, ଚିହ୍ନିଛ ମତେ ମୁଁ କିଏ? ହଁ, କଥାବାର୍ତ୍ତା ହେଇ ବାଟରେ ଗଲାବେଳେ ହଁ ସେ ଲୋକଟି ପଚାରୁଛି, ବାବୁ, ଇଏ ହରିପାଲ ଏ ଗାଁରେ ରହେ ଜାଣିଛ? ହରିପାଲକୁ ଭଗବାନ ପଚାରୁଛନ୍ତି। ହେଲେ ଭାରି ଡାକୁଟା ସେ, ହେଲା କି, ଯାହାକୁ ଦେଖେ କୁଆଡ଼େ ଜିନିଷ ନେଇଯାଏ। ହରିପାଲ ମନେ ମନେ ଭାବୁଛି, ଓହୋ, ମୁଁ ସେ ହରିପାଲ ବୋଲି ଇଏ ବୋଧେ ଜାଣି ନାହିଁ। କହିଲା, କାହିଁକି ହରିପାଲ କଥା ପଚାରୁଛ? ନା, କହିଲେ ଭାରି ବଡ଼ ଡାକୁଟା, ଯାହାକୁ ଦେଖେ ଛାଡ଼େ ନାହିଁ। ମନେ ମନେ ଭାବୁଛି, ଆଉ ଟିକେ ଆଗକୁ ଚାଲ, ହରିପାଲକୁ ଦେଖିବ, ବ୍ୟସ୍ତ କାହିଁକି? ହଁ, ଠେଙ୍ଗାକୁ ଦୃଢ଼ ମୁଷ୍ଟି କରି ନିକାଞ୍ଚନ ରାସ୍ତାରେ ହରିପାଲ ଚିତ୍କାର କଲା, ହେଲା ରେ ମୂର୍ଖ, ମୁଁ ସେଇ ହରିପାଲ। ହଁ, ଆଜି ତୁମେ ମୋ କବଳରୁ ବର୍ତ୍ତିଯିବ ନାଇଁ। ଯଦି ଭଲରେ ଦଶା ଅଛି, ମାଡ଼ ଖାଇବା ପୂର୍ବରୁ ସବୁ ଆରାମରେ ଓହ୍ଲେଇକିରି ଅଖାରେ ପୁରାଅ। ଯଦି ଜୀବନ ରଖିବାର ଅଛି ପୁରାଅ, ନହେଲେ ଏଇଠି ପ୍ରାଣ ଯିବ। କହିଲା, ଭାଇ, ତମେ ଭଲ ଲାଗୁଥିଲ, ଭଲ କଥା କହୁଥିଲ, ଭଗବାନ କହୁଛନ୍ତି ଏବେ ଏମିତି ଆଉଛ। କହିଲା, ଏ ମଧୁର ବଚନ ନାହିଁ ବାପା, ମୁଁ ତତେ ଯେତେବେଳେ ଆସିଲି ସେତେବେଳେ କହିଥିଲି ଜୟ ଶ୍ରୀକୃଷ୍ଣ, ତୁ କହିଛୁ? ନା ନା। ଭଗବାନ ମନା କଲେ, ନା ମୁଁ କହିନି। କହିଲା, ଯିଏ ଭଗବାନଙ୍କ ନାଁ ଉଚ୍ଚାରଣ ନ କରେ ମୁଁ ତାକୁ ଶାସ୍ତି ଦିଏ। ହେଲା, ମୁଁ ଆସିଲା ବେଳକୁ 100 ଥର ଜୟ ଶ୍ରୀକୃଷ୍ଣ ହରିବୋଲ କହିଲିଣି, ତୁ ପାଟିରେ କହିନୁ, କହିଛୁ? ଭଗବାନ ମୁଣ୍ଡ ହଲେଇଲେ, ନା। ପତ୍ନୀ କି ତାଙ୍କ ସ୍ତ୍ରୀ ପଚାରିଲେ, ତମେ କହିଛ? ନା ନା। କାହିଁକି ଭଗବାନଙ୍କ ନାଁ କହିଲେନି? ଜଣା ଯାଉଛି ତମେ ବହୁତ ପାପ କର୍ମ କରି ଚୋରି ଚାରି କରି ଏ ଧନ ସଞ୍ଚୟ କରିଛ। ଆଜି ତମ ରଙ୍ଗ ଛଡ଼େଇବି, ଭଗବାନଙ୍କ ନାଁ କହିନ। ଭଗବାନ ଜୋରେ ଥରିବାକୁ ଲାଗିଲେ। ଯେତେବେଳେ ଥରିଛି, ଲକ୍ଷ୍ମୀ କାନ ପାଖରେ କହୁଛନ୍ତି, ରାବଣକୁ ମାଇଲା ବେଳେ ତ ଏମିତି ଥରୁ ନଥିଲ, କଂସକୁ ମାଇଲା ବେଳେ ତ ଥରୁ ନଥିଲ, ହିରଣ୍ୟାକ୍ଷକୁ ମାଇଲା ବେଳେ ଥରୁ ନଥିଲ, ସାଧାରଣ ଲୋକଟା ଚଟକଣାଟା ପକଉନ ମରିଯିବ। ଆଁ, ତମେ ତାକୁ କ'ଣ ଥରୁଛୁ? ନା, ତୁ ବି ଥରିଆ ଅଭିନୟ କରେ, ଡରେ ତାକୁ ଟିକେ। କାହିଁକି ନା କେବଳ ମୁଁ ଜଣକୁ ଡରିଥାଏ, ସେ ହେଉଛି ଭକ୍ତ, ଆଉ କାହାକୁ ମୋର ଭୟ ନାହିଁ। ଏ ଦୁନିଆରେ ଶିବକୁ ମୁଁ ଡରେନି, ବ୍ରହ୍ମାକୁ ଡରେନି, କାହାକୁ ଡରେ ନାହିଁ, କେବଳ ଭକ୍ତକୁ ଡରେ। ତୁ ଟିକେ ଥରେ, ନ ଥରିଲେ ସେ ଆନନ୍ଦ ପାଇବନି। ଦି ଜଣ ଥରିବାକୁ ଲାଗିଲେ। କହିଲା, କାହିଁ ଥରୁଛ? ଭଗବାନଙ୍କ ନାଁ ପାଟିରେ ଆସୁନି, ଚୋର ଦଳ ପଇସା ନେଇକିରି ଗାଁଠାରୁ ଖାଇ ଓହ୍ଲାଅ ସବୁ ଗହଣା। ସବୁ ଗହଣା ଓହ୍ଲେଇ ସାରିଲା ପରେ ଭଗବାନଙ୍କ କାନି ଆଙ୍ଗୁଠି ଗୋଟେ ମୁଦି ଛିଟକି ଯାଇ କୁ ଘୋଷାଡ଼ିଲା। କହିଲା, ଭାଇ, ମୋ ଆଙ୍ଗୁଠି ଛିଣ୍ଡିଯିବ, ଟିକେ ରହ। କହିଲା, ଆଙ୍ଗୁଠି ଏଇ ମୁଦିଟା ତ ପୁଣି 15 ଦିନ ସାଧୁ ସେବାରେ ଲାଗିବ, ଦିଏ। ଭଗବାନ କହୁଛନ୍ତି, ଭାଇ, ସେ ହଁ ରୁକ୍ମଣୀ କାନ୍ଦୁଛନ୍ତି, ଆଜ୍ଞା ମୁଁ ଆଙ୍କୁ ଗିଫ୍ଟ ଦେଇଥିଲି, ଏ ମୁଦିଟା ନିଅନି। କହିଲା, ତୋ ଗିଫ୍ଟ ପକେଇବି ଚାପୁଡ଼ା ବ। ହଁ, ଟାଣିଲା ବେଳେ ଭଗବାନ କହୁଛନ୍ତି, ହରି ଭାଇ, ଏ ମୋ ଆଙ୍ଗୁଠି ଛିଣ୍ଡିଯିବ, ଟାଣେନି। ତ ଆଙ୍ଗୁଠି ଛିଣ୍ଡୁଆ ମୋ ବାବାଜୀ ଖାଇବ। ଆସିଗଲି, ଜୟ ଶ୍ରୀକୃଷ୍ଣ କହିଲି, କିଛି କହିଲାନି। ହଁ, ମା ବଦମାସ ଜଣା ପଡୁଛି, ଭଗବାନଙ୍କ ନାଁ ତ ପାଟିରେ ପଶୁନି, ମାଡ଼ ଖାଇବ ଆଜି। ଟାଣିଲା ବେଳେ ଭଗବାନ ଚତୁର୍ଭୁଜ ରୂପ ଧାରଣ କରିଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି ଆନନ୍ଦ ଏକବାର। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଦେଖ ଗୋ ପ୍ରାଣମିତଣୀ। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଦେଖ ଗୋ ପ୍ରାଣମିତଣୀ। ବାମେ ନବ କିଶୋରୀ କିବା ରୂପ ମାଧୁରୀ, ବାମେ ନବ କିଶୋରୀ କିବା ରୂପ ମାଧୁରୀ, ଘେରି ସର୍ବମ ଜରି ମଧ୍ୟେ ଶ୍ରୀ ବେଣୁ ଧାରୀ, ଘେରି ସର୍ବମ ଜରି ମଧ୍ୟେ ଶ୍ରୀ ବେଣୁ ଧାରୀ, ତ୍ରିଭଙ୍ଗ ଛନ୍ଦେ ଛିଡ଼ା ଶିରେ ମୟୂର ଜୁଡ଼ା, ତ୍ରିଭଙ୍ଗ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା ଶୋହେ ସେବତୀ ବେଢ଼ା ସଖୀଙ୍କ ଦମ୍ଭ ଛଡ଼ା, ଶୋହେ ସେବତୀ ବେଢ଼ା ସଖୀଙ୍କ ଦମ୍ଭ ଛଡ଼ା, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କି, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଦେଖ ଗୋ ପ୍ରାଣ ମିତାଣି। ହରିପାଲ ଅନେଇଛି, ଭଗବାନ ସୁନ୍ଦର ରୂପ ସାଜିଲେ, ତାଙ୍କ ପତ୍ନୀ ନିଜ ରୂପକୁ ପରିତ୍ୟାଗ କରି ନିଜ ସ୍ୱରୂପରେ ପ୍ରତିଷ୍ଠିତ ହେଇଗଲେ। ହରିପାଲ ଏଥର କଣ କରିବ? ସବୁ ସୁନା ନେଇଛି, ଦେଖିଲା ଭଗବାନ, କହିଲା ପ୍ରଭୁ ଆପଣଙ୍କୁ ଏ ଭାଷା କହିଲି, ଆପଣଙ୍କ ଠାରୁ ଛଡ଼ା ଛଡ଼ି କଲି, ମୁଁ ମହାପାତକ। ମୁଣ୍ଡ ବାଡେଇକିରି କାନ୍ଦିବାକୁ ଲାଗିଲା ବେଳେ ଭଗବାନ କହିଲେ, ଆରେ ବାବୁ, କର୍ମ କଲାବେଳେ କର୍ମକୁ ମୁଁ ପରଖେ, ତୁ କଣ ଚୋରି କରୁଥିଲୁ ତୋ ପାଇଁ? ଆରେ ଚୋରି କରୁଥିଲୁ ସତ, ନେଇକିରି ଭଗବତ ସେବାରେ ଆଉ ସାଧୁ ସେବାରେ ଲଗଉଥିଲୁ। ତୁ କେବେ ପୁଳା ପୁଳା ଖାଇଛୁ? ମନା କଲା ହରିପାଲ। ସବୁ ସାଧୁଙ୍କୁ ଦେଇ ସାରିଲା ପରେ ବେଳେବେଳେ ମିଳେନି, ପଡ଼ିଥିବା କୈବଲ୍ୟକୁ ସାଉଣ୍ଟିକିରି ଖାଇକିରି ଅନେକ ଦିନ ଜୀବନ ଧାରଣ କରିଛି ମୁଁ। ଭଗବାନ କହିଲେ ସେଇ ପାଇଁ ତ ଆଜି ତୋ ପାଖକୁ ମୁଁ ଆସିଲି। ନା, ତୋର କିଛି ଭୁଲ ନାହିଁ, ତୁ କୃତ୍ୟ କୃତ୍ୟ ହେଇଗଲୁ ହରିପାଲ, ତୋ ଜୀବନ ସାର୍ଥକ ହେଇଗଲା, ତୋ ଭଗବତ ଭଜନ, ତୋ ସତ୍ସଙ୍ଗ ସାର୍ଥକ ହେଇଗଲା ହରିପାଲ। ହରିପାଲ କହିଲେ ନାଇଁ ପ୍ରଭୁ, ସାର୍ଥକ ହେଇନି। କହିଲେ ଆଉ କଣ ରହିଗଲା? କହିଲା ଟିକେ ରହିଯାଇଛି। କିଏ? ନା ମୋ ସ୍ତ୍ରୀ, ଯିଏ ସବୁବେଳେ ମତେ କହିଥିଲା 100 ଜଣ ସାଧୁ ଆଉ ବ୍ରାହ୍ମଣକୁ ଖାଇବା ପାଇଁ ଦବୁ, ତାରି କୃପା ପ୍ରଭାବରୁ ଆଜି ଆପଣଙ୍କ ଦର୍ଶନ ମିଳିଲା। ଯଦି ମୁଁ ଏକା ଏକା ଦର୍ଶନ କରିବି ତାହେଲେ ସ୍ୱାର୍ଥପର ହେଇଯିବି, ଟିକେ କୃପା କରିବେ ମତେ, ଯଦି ହରିପାଲ ପ୍ରତି ଦୟା ଅଛି। କହିଲେ କଣ କରିବି? ନା ଟିକେ ମୋ ଘରକୁ ଯିବେ। ହଁ, ରାତି ଦିନ ଏକାକାର କରି ଖଟୁଥିବା ସେ ନିରିମାଖି ମହିଳାକୁ ଟିକେ ଦର୍ଶନ ଦେବେ, ଯିଏ କୌଣସି ବାଧା ବିଘ୍ନ ଦ୍ୟୁଧା ମନରେ ନ ରଖି ଭଗବତ କର୍ମକୁ ଅତି ଶ୍ରଦ୍ଧାର ସହିତ କରୁଥିଲା, ପାଖେ ପାଖେ ମୋ ଭଳି ଛାଇ ଭଳି ରହୁଥିଲା ଏବଂ ମୋ ମନରେ ଉଠୁଥିବା ପ୍ରତ୍ୟେକ କଥାକୁ ସମ୍ମାନ ଜଣେଇ ଭଗବାନଙ୍କର ସେବା କରୁଥିଲା। ସେ ନିରିମାଖିକି ଟିକେ ଦର୍ଶନ ଦେବେନି? ଯଦି ଦର୍ଶନ ନ ଦିଅନ୍ତି ତାହେଲେ ମହାପାପ ମୋର ହବ। ଭଗବାନ ଏବେ କହିଲେ ଗୋଟେ କାମ କରେ, ମୋ ମୁଣ୍ଡରେ ହାତ ବୁଲେଇ ଦିଏ, ମୁଁ ଛୋଟିଆ ଛୋଟିଆ ଛୁଆ ହେଇଯିବୁ ଦି ଜଣ। ହଁ, ହରିପାଲ ଭଗବାନଙ୍କ ମୁଣ୍ଡରେ ହାତ ବୁଲେଇ ଦେଲା, ଭଗବାନ କୁନି ବାଳକଟିଏ ହେଇଗଲେ, ମା ହେଇଗଲେ କୁନି ବାଳକଟିଏ। ଦି ଜଣକୁ ଗାମୁଛାରେ ବାନ୍ଧି ନାଉ ପଚା କରି ହରିପାଲ ଗଲା କୋଉଠିକି? ଘରକୁ। ଖଣ୍ଡେ ଦୂରରୁ ଡାକିଲା, ଶୁଭୁଛ? ପତ୍ନୀ ଦୌଡ଼ି ହେଲେ, ଗୋଟିଏ ପଦରେ ଦୌଡ଼ି ଆସନ୍ତି ପତ୍ନୀ, ତାକୁ କୁହାଯାଏ ଧର୍ମପତ୍ନୀ। କହିଲେ କଣ ହେଲା ସ୍ୱାମୀ, କିଛି ଅସୁବିଧା ହେଲା କି? ନାଇଁ ନାଇଁ, ଅସୁବିଧା ହେଇନି, ଗୋଟେ ଭଲ ଜିନିଷ ଆଣିଛି ଦେଖ। କହିଲା ଧନ ଚୋରି କରୁଥିଲ, ଖାଇବା ଚୋରି କରୁଥିଲ, ଶେଷରେ ପିଲା ଚୋରି ବି କଲ ହରିପାଲ। ହରିପାଲ କହିଲେ ନାଇଁ, ଏଭଳି ଜଘନ୍ୟ କାମ ମୁଁ କେବେ କରିପାରି, ଚୋରି କରିନି, ଏମାନେ ଆପେ ଆପେ ଆସି ମୋ ପିଠିରେ ନାଉ ପଚା ହେଇଛନ୍ତି, ଦେଖ ତ ସୁନ୍ଦର ଦେଖାଯାଉଛନ୍ତି ଏ ଦି ଜଣ। ପତ୍ନୀ ଅନେଇଲା ବେଳକୁ ଦେଖିଲା ବେଳକୁ ଅପରୂପ ସୌନ୍ଦର୍ଯ୍ୟମୟୀ ଗୋଟିଏ ଗୋଟିଏ ଚାଉଳରେ ଗଢ଼ା ଦିଟି କୁନି ପିଲା। ଦୌଡ଼ି ଆସିଲା ପତ୍ନୀ, ଦୁଇ ଜଣଙ୍କୁ ଟିକେ ଗେହ୍ଲା କରି ପକେଇଲା। ଏତେ ସୁନ୍ଦର, ଏତେ ମନମୁଗ୍ଧକର ଦୁନିଆରେ ଲୋକ ଅଛନ୍ତି ରେ ବାବା, ତୋ ବାପ ମା କଣ ସୁନ୍ଦର ନ ହେଇଥିବେ। ଗେହ୍ଲା କଲା ବେଳେ, ନିଜକୁ ଆଉଜେ ଆଣିଲା ବେଳେ ହୃଦୟକୁ ଭଗବାନ ନିଜ ସ୍ୱରୂପରେ ଠିଆ ହେଇଯାଉଥିଲେ ଏବଂ ମାକୁ କହୁଥିଲେ ତୁମେ ବି ତୁମ ନିଜ ଭଳିଆ ହେଇଯାଅ। ଭକ୍ତର ସତ୍ସଙ୍ଗ, ସାଧୁ ସେବା, ଭଗବତ କର୍ମରେ ଖର୍ଚ୍ଚ କରିବା କେବେ ବ୍ୟର୍ଥ ଯାଏ ନାହିଁ। ଫଳସ୍ୱରୂପ ଆଜି ହରିପାଲ ଆଉ ତା ପତ୍ନୀ ଭଗବାନଙ୍କର ସାକ୍ଷାତ ଦର୍ଶନ ହେଇଗଲା। ବୋଲାନ୍ଦେ ଏକବାର ବୋଲ ଗିରିଧର କନ୍ୟା ଲାଲ କି, ରାଧା ରାଣୀ କି, ଆନନ୍ଦ ଏକବାର ହରି ବୋଲ। କମଳା କୁଚ ମଣ୍ଡଳାଏ ଦ୍ରୁତ କୁଣ୍ଡଳାଏ କଳିତ ଲଳିତ ବନମାଳ।
एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं देव देव। ॐ शान्तिः शान्तिः शान्तिः। बोल एक बार।